ନମସ୍କାର ଦର୍ଶକ ବନ୍ଧୁ, ସଙ୍ଗୀତ ଆମ ଜୀବନର ଅଂଶ। ଯେତେବେଳେ ଆମେ ଖୁସିରେ ଥାଉ ସେତେବେଳେ ସଙ୍ଗୀତ ଶୁଣିବାକୁ ଭଲ ପାଉ, ଯେତେବେଳେ ଆମେ ଦୁଃଖରେ ଥାଉ ସେତେବେଳେ ବି ସଙ୍ଗୀତ ଶୁଣିବାକୁ ଭଲ ପାଉ। ତେବେ ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ସଙ୍ଗୀତକୁ ଭଲ ପାଆନ୍ତି ଏବଂ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି very beautiful and very talented singer Monali Madhusmita madam. ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣଙ୍କର ଭଏସ୍ର ଅନେକ ସୁନ୍ଦର ସୁନ୍ଦର ଗୀତ ରିଲିଜ୍ ହେଇଛି, ଦର୍ଶକମାନେ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି।
ନିହାତି।
ତ ନିହାତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି ଗୋଟେ ସୁନ୍ଦର ଗୀତରୁ।
ନିହାତି। ଏବେ ତ ଆପଣ ଜାଣିଛନ୍ତି ଆସିଲାଣି ତାରିଣୀ ମାଙ୍କ ପୂଜା, ଚୈତି ପର୍ବ ଆସୁଛି। ତ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ରେକର୍ଡ଼ ହେଇଛି K1 entertainment ତରଫରୁ। ମୋର ଗୀତ ଲେଖିଛନ୍ତି ଏବଂ ସଙ୍ଗୀତରେ ସୁନ୍ଦର ଭାବେ ସଜେଇଛନ୍ତି ଗୀତିକାର ଦିଲୀପ ଜେନା। ତ ତାଙ୍କରି ଗୀତ ଗୋଟେ ଶୁଣେଇ ଦେଉଛି। ହେ ନାଲି ନାଲି ଶଙ୍ଖାକୁ ନାଲି ସିନ୍ଦୁର ଦିଶଇ କେଡ଼େ ସୁନ୍ଦର, ନାଲି ନାଲି ଓଢ଼ଣୀ ନାଲି ମନ୍ଦାର ଦିଶଇ କେଡ଼େ ସୁନ୍ଦର। ବସି ତାରିଣୀ ମା ଖାଉଛି ଝୁଣା ଧୂଆଁ, ବସି ତାରିଣୀ ମା ଖାଉଛି ଝୁଣା ଧୂଆଁ, ପୂଜଇ ପାଦ ତାର ସାରା ସଂସାର। ଲାଗିଲା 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 ଘଟଗାଁରେ ଭିଡ଼ ଜବର, ଚୈତି ଯାତରେ ଲାଗିଛି ଆଜିରେ ମାର ଡୋର। ଲାଗିଲା ଲାଗିଲା ଘଟଗାଁରେ ଭିଡ଼ ଜବର, ଚୈତି ଯାତରେ ଲାଗିଛି ଆଜିରେ ମାର ଡୋର, ମାର ଡୋର।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ନିହାତି ଯେମିତି ରିଲିଜ୍ ହେବା ପାଇଁ ଯାଉଛି ସୁନ୍ଦର ଗୀତଟି, ଆଶା କରିବି, ୱିଶ୍ କରିବୁ କି ଏଇ ଗୀତଟି ବି ଅନେକ ସକ୍ସେସ୍ ମିଳିବ, ଗୀତକୁ ଅନେକ ଭଲ ପାଇବା ମିଳୁ। ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଆକ୍ଚୁଆଲି ଯେବେ ମୁଁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ସେବେ ମୋ ଗୀତ ଗାଇବା ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ମ୍ୟୁଜିକ୍ କ୍ଲାସ୍ରେ ଆଡ଼ମିସନ୍ ମୋ ମାମା କରାଇଲେ, ତ ସେଇ ଦିନଠୁ ଷ୍ଟାର୍ଟ ହେଲା।
ଆଚ୍ଛା, ସେତେବେଳୁ ଘରେ ସେମିତି କିଏ ଗୀତ ଗାଉଥିଲେ ବା ମ୍ୟୁଜିକ୍ର ବ୍ୟାକଗ୍ରାଉଣ୍ଡ ସେମିତି ଥିଲା ଘରେ?
ମୋ ଆଈ ବହୁତ ଭଲ ସିଙ୍ଗର, ଆଈ ବହୁତ ଭଲ ଗାଆନ୍ତି, ତା ସହିତ ମାମା ବହୁତ ଭଲ ଗୀତ ଗାଏ, ମୋ ବଡ଼ ଭଉଣୀ ବି ବହୁତ ଭଲ ଗୀତ ଗାଏ, ତ ତାଙ୍କର ପ୍ରଭାବଟା ମୋ ଉପରେ ପଡ଼ିଲା।
ଆଚ୍ଛା, ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ ଆଚ୍ଛା, ଦିଦି ବେବି ଗୀତ ଗାଉଛନ୍ତି?
ଆଜ୍ଞା। ନାଇଁ, ସିଏ ତା ଚେଞ୍ଜ ହେଇଗଲା, ସେ ଆକ୍ଟିଂ କରୁଛି, ବଟ୍ ମୁଁ ସିଙ୍ଗର ହେଇଗଲି।
ସିଙ୍ଗର। ଆଚ୍ଛା, ଫାର୍ଷ୍ଟ ଯେମିତି କହିଲେ ଫିଫ୍ଥ କ୍ଲାସରୁ ଆପଣ କ୍ଲାସେସ୍ ଜଏନ୍ କଲେ, ସେତେବେଳେ ତ ବହୁତ ଛୋଟ ଥିବେ, ଜାଣି ବି ନଥିବେ ମ୍ୟୁଜିକ୍ କ'ଣ। ମ୍ୟୁଜିକ୍ ଜାଣିବା ଭିତରେ କେମିତି ଯେତେବେଳେ ଜାଣିଲେ ସେଇ ଟାଇମ୍ର ଅନୁଭୂତି କେମିତି?
ନାଇଁ, ମ୍ୟୁଜିକ୍ ପ୍ରତି ମୁଁ ସେତେ ସିରିୟସ୍ ନଥିଲି କି ଗୀତ ଗାଇବି ବୋଲି ସେମିତି କେବେ ଭାବିନଥିଲି। ବଟ୍ ସବୁଦିନ ମୁଁ ଶୁଣିଛି ମୋ ଆଈଙ୍କଠୁ ବହୁତ ଭଲ ଭଲ ଛାନ୍ଦ, ବହୁତ ଭଜନ ଶୁଣିଛି, ମାମାଙ୍କଠୁ ଶୁଣିଛି, ଦିଦିଠୁ ଶୁଣିଛି। ତ ଶୁଣି ଶୁଣି ଧୀରେ ଧୀରେ ସେଇଟା ମୋ ଭିତରେ ଡେଭଲପ୍ ହେଲା। ତ ଯେହେତୁ ମୁଁ ଗୀତ ଗାଇବା ଆରମ୍ଭ କଲି, ମାମା ସେଇଟା ଦେଖିଲେ କି ହଁ, ଗୋଟେ ଗୀତ ଭଲ ଗାଉଛି, ତ ସେଥିପାଇଁ ନେଇ ମୋତେ କ୍ଲାସ୍ରେ ଆଡ଼ମିସନ୍ କରାଇଲେ, ଦେନ୍ ଚାଲିଛି।
ଫାର୍ଷ୍ଟ ଆପଣ ଶୁଣି ଶୁଣି ଗୀତ ଗାଉଥିଲେ, କ'ଣ ଗୀତ ଗାଉଥିଲେ? କାରଣ ଫାର୍ଷ୍ଟ ଆମେ ବହୁତ ସାରା ଗୀତ ଯେମିତି ଶୁଣୁ, ବୋଧେ ହୁଏତ ତାକୁ ହିଁ ରିପିଟଲି ଗୁଣଗୁଣାଉ।
ନାଇଁ, ସନ୍ଧ୍ୟାବେଳେ ନର୍ମାଲି ଯେମିତି ଭଜନ ସମସ୍ତେ ପ୍ରାର୍ଥନା କରନ୍ତି, ତ ସନ୍ଧ୍ୟାବେଳେ ମାମା ଯେତେବେଳେ ପ୍ରାର୍ଥନା କରନ୍ତି ମୁଁ ତାଙ୍କ ପାଖରେ ବସିକି ଗାଏ। ସେଇଠୁ ମୋ ଗୀତର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ଆକ୍ଚୁଆଲି।
ଅଫିସିଆଲି କେବେ ଗୀତ ଗାଇବା ଆରମ୍ଭ କରିଥିଲେ, କୋଉ ଷ୍ଟେଜରୁ?
ନା, ତାପରେ ଯେତେବେଳେ ମୁଁ କ୍ଲାସ୍ ଜଏନ୍ କଲି, କଲା ପରେ ସେଇ କ୍ଲାସ୍ର ଯାହା ଆନୁଆଲ୍ ଫଙ୍କସନ୍ ହେଲା ସେଇ ସବୁରେ ପାର୍ଟିସିପେଟ୍ କଲି। ବହୁତ ସାରା ସ୍କୁଲରେ କମ୍ପିଟିସନ୍ ରହିଲା, ସେସବୁରେ ପାର୍ଟିସିପେଟ୍ କଲା ପରେ ମୁଁ ୱିନର୍ ହେଲି। ତ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ତା ସହିତ ମୋର ଆକ୍ଚୁଆଲି ସ୍କୁଲିଂଟା ଥିଲା ଅନୁଗୁଳରେ। ତ ଅନୁଗୁଳରେ ଗୋଟେ ଭଜନ ଗଙ୍ଗା କରିକି ଗୋଟେ ଭଜନ ଗ୍ରୁପଟେ ଥିଲା। ତ ସେଇଠି ଜଣେ ଜୁ ଅଙ୍କଲ ବୋଲି ସେ ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରାଇଲେ ସେଇଠି ଗାଇବା ପାଇଁ। ଭଜନ ପ୍ରୋଗ୍ରାମ କଲି, ତା ସହିତ ଧୀରେ ଧୀରେ ବହୁତ ସାରା ଗ୍ରୁପ୍ ସହିତ ମୁଁ ଜଡ଼ିତ ହେଇ ହେଇ ଚାଲିଲି। ରେକର୍ଡ଼ିଂ ଯେଉଁ କଥା ପଡ଼ିଛି, ରେକର୍ଡ଼ିଂ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ମୋର ଫାର୍ଷ୍ଟ ରେକର୍ଡ଼ିଂ ହେଇଥିଲା। ସେଇଟା ବି ଇରା ନାନୀଙ୍କ ସହିତ ମୋର ଗୋଟେ ଡୁଏଟ୍ ଥିଲା।
ସେତେବେଳେ ଡର ଲାଗିଥିଲା, କାରଣ ଇରା ମହାନ୍ତିଙ୍କ ସହିତ ଗାଇବା ବୋଧେ ହୁଏତ ସମସ୍ତଙ୍କ ଡ୍ରିମ୍ ଥାଏ।
ନିହାତି, ସେତେବେଳେ ତ ବହୁତ ଛୋଟ ଥିଲି, ଟିଭିରେ ସେମାନଙ୍କୁ ଦେଖୁଥିଲି। ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ସାର୍ଥକରେ ମୋର ଆକ୍ଚୁଆଲି ସେଟା ଡବିଂ ହେଇଥିଲା। ମୁଁ ଆସିକି ଯେତେବେଳେ ଇରା ନାନୀଙ୍କୁ ଫାର୍ଷ୍ଟ ଦେଖିଲି, ବହୁତ ଡରି ଯାଉଥିଲି, ତାଙ୍କ ସାମ୍ନାରେ ଗାଇ ପାରୁନଥିଲି। ବଟ୍ ସେ ମୋ ହାତକୁ ଧରିକି ଦେଖେଇଥିଲେ, ଏତିକି ଡିଷ୍ଟାନ୍ସରେ ଠିଆ ହେଇକି ଗାଇଲେ ଭଲ ଶୁଣାଯିବ।
ଭଲ ଶୁଣ।
ବହୁତ କଥା ଶିଖେଇଛନ୍ତି।
ତା ପୂର୍ବରୁ କିଛି ଜିନିଷ ଜାଣିଥିଲେ, ନଲେଜ କିଛି ଥିଲା ଷ୍ଟୁଡିଓରେ କେମିତି ରେକର୍ଡିଂ ହୁଏ, କ'ଣ ହୁଏ?
କିଛି ଷ୍ଟୁଡ଼ିଓ ଉପରେ ମୋତେ କୌଣସି ନଲେଜ ନଥିଲା, ସେଇଟା ମୋର ଫାର୍ଷ୍ଟ।
ଆଚ୍ଛା, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଯେତେ ରିଲିଜ ହେଲା ପରେ? କାରଣ ରେକର୍ଡିଂରେ ତ ବହୁତ ସାରା ଜିନିଷ ହେଇଥିବ, କାରଣ ବହୁତ ଛୋଟ ବି ଥିଲେ ନାଇନ୍ଥରେ ବୋଧେ ହୁଏ, ତ ସେତେଟା ନଲେଜ ବି ନଥିବ ରେକର୍ଡିଂ କେମିତି ହୁଏ, କେମିତି ପୁଣି ଆଉଥରେ ଟେକ୍ ଯିବ, ଏସବୁ ଜିନିଷ।
ହଁ। ହଁ, ନାଇଁ, ମୁଁ ସେତେବେଳେ କ'ଣ କି ଆଉ ମାନେ ଇଣ୍ଟରଲ୍ୟୁଡ୍ ଯେଉଁ ମ୍ୟୁଜିକଟା ବାଜେ, ସେଇଟା ଆଉ ଏତେ ଭାବି ପାରୁନଥିଲି ଯେ ସେଇଟା ଆସିବ, ମୁଁ ଟିକେ ରହିବି କି କେଉଁଠି ଭୁଲ ହେଇଗଲା, ମୁଁ ସେଇଠି ଟିକେ କଟ୍ ହେବ, ସେଇଟା ମୁଁ ୱେଟ୍ କରୁନଥିଲି, ରିପିଟେଡ଼ଲି ଗାଇ ଚାଲୁଥିଲି।
ଆଚ୍ଛା,
ତ ଧୀରେ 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 ମୋତେ ବୁଝେଇ ଦେଲା ପରେ ମୁଁ ବୁଝିଗଲି, ସେଇଠୁ ବହୁତ କିଛି ଶିଖିବାକୁ ପାଇଥିଲି।
ଅଲମୋଷ୍ଟ କେତେଟା ଟେକ୍ ଯାଇଥିଲା ମନେ ଅଛି ସେଇ ଟାଇମରେ?
ତିନି ଚାରିଟା ତ ନିହାତି ଯାଇଥିଲା।
ଆଚ୍ଛା, ଏବେ ୱାନ୍ ଟେକ୍ରେ ଯାଉଛି।
ହଁ। ହଁ, ସେମିତି।
ଟେକ୍ ବି ଯେତେଟା ଯାଉ, କିନ୍ତୁ ପରଫେକ୍ଟ ହେବା ନିହାତି ଦରକାର।
ନିହାତି ଦରକାର, ଓକେ।
ସମସ୍ତେ ଚାହାନ୍ତି ଗୋଟେ ସୁନ୍ଦର ଆଉଟପୁଟ୍ ବାହାରିବା ନିହାତି ଦରକାର, ଯୋଉଟାକି ଦର୍ଶକମାନେ ଅନେକ ଭଲ ପାଇବା ଦେବେ, କାରଣ ଅନେକ ପରିଶ୍ରମ ଥାଏ ସମସ୍ତଙ୍କ, ମ୍ୟୁଜିସିଆନଙ୍କ ଠାରୁ ଆରମ୍ଭ କରି ଷ୍ଟୁଡ଼ିଓରେ ରେକର୍ଡିଷ୍ଟ ଯେଉଁମାନେ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର କୁହନ୍ତୁ, ମ୍ୟୁଜିସିଆନ କୁହନ୍ତୁ, ସମସ୍ତଙ୍କର ଗୋଟେ ଗୀତର ଏଫର୍ଟ ସମସ୍ତଙ୍କ ଥାଏ ମା ବହୁତ ଟାଇମିଂ ଲାଗିଥାଏ ସବୁ ଜିନିଷକୁ।
ୟେସ୍, ଡେଫିନେଟଲି। ହଁ, ହୁଁ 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 ନିହାତି, ଏଇଟା ଗୋଟେ ଟାଇମ୍। ହଁ, ଏଇଟା ଟିମ୍ ୱାର୍କ ଗୋଟେ, ସମସ୍ତଙ୍କୁ ନେଇକି ଗୋଟେ ଭଲ ଗୀତ ବାହାରି ପାରିବ।
ଆଚ୍ଛା, ଯେତେବେଳେ ନିଜେ ଭଏସ୍ ଯେତେବେଳେ ଶୁଣିଥିଲେ ରିଲିଜ ପରେ?
ବହୁତ ଖୁସି ଯାଇଥିଲି, ବହୁତ ଖୁସି ଯାଇଥିଲି। ମୁଁ ଘରେ ବହୁତ ଥର ଲଗେଇକି ସେ ଗୀତ ଶୁଣୁଥିଲି, ବଟ୍ ଏବେ ଶୁଣିଲେ ଲାଗୁଛି ମୁଁ କେତେ
ଆଚ୍ଛା, ନିହାତି ସେଇ ଲାଇନ୍ସ କିଛି ମନେ ଅଛି ଗୀତର?
ଜମା ବି ମନେ ନାହିଁ।
ଘରେ କେମିତି ରେସ୍ପନ୍ସ ମିଳିଥିଲା ସେ ଗୀତକୁ ନେଇ?
ହଁ, ଘରେ ଖୁସି ଥିଲେ, ବାସ୍ ଛୋଟ ପିଲାଟା ଗାଇଛି ଗାଇଛି।
ଆଚ୍ଛା, ତାପରେ ଧୀରେ ଧୀରେ ପୁଣି ଅଫିସିଆଲି ଆପଣ ଗୀତ ଗାଇବା ଷ୍ଟାର୍ଟ କରିଥିଲେ।
ହଁ।
ଆଉ ଭାବିଥିଲେ କି, କାରଣ ଗୋଟେ ଥାଏ କି ଆମର ଯୋଉ ଲାଇନ୍ସ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ବହୁତ କମ୍ପିଟିସନ୍ ଥାଏ।
ହଁ,
ବୋଧେ ଏବେ ଆଗରୁ ଅପେକ୍ଷା ଏବେ ବହୁତ ହି ଟଫ୍ କମ୍ପିଟିସନ୍ ହେଇଯାଇଛି ସବୁ ଜିନିଷକୁ ନେଇକି।
ଟଫ୍ ହେଇଯାଇଛି, ହଁ, ନିହାତି।
ଯଦି ଆମେ କଥା ହେବା, ସେ ଟାଇମ୍ରେ ଭାବିଥିଲେ କି ନାଇଁ, ଆଜ୍ ଏ ସିଙ୍ଗର ହିସାବରେ ମୁଁ ନିଜର ପରିଚୟ ତିଆରି କରିବି?
ହଁ, ସେତେବେଳେ ଯେହେତୁ ମୁଁ ସିଙ୍ଗିଂଟାକୁ ନିଜ କ୍ୟାରିୟର ହିସାବରେ ନେଇଯାଇଥିଲି, ତ କମ୍ପିଟିସନ୍ କଥା ଆକ୍ଚୁଆଲି ସେତେବେଳେ କିଛି ମାଇଣ୍ଡରେ ଆସିନଥିଲା। ବାସ୍ ମୁଁ ଗୀତ ଗାଇବି, ବହୁତ ସାରା ସୋଜ୍ କରିବି, ବହୁତ ରେକର୍ଡ଼ିଂରେ ଗାଇବି, ଏଇଟା ଗୋଟେ ଇଣ୍ଟରେଷ୍ଟ ବହୁତ ଦିନକୁ ଦିନ ଡେ ବାଇ ଡେ ମୋର ବଢ଼ି ବଢ଼ି ଚାଲିଥିଲା। କିନ୍ତୁ କମ୍ପିଟିସନ୍ କଥା ସେତେବେଳେ ମାଇଣ୍ଡରେ ମୋର କିଛି ବି ନଥିଲା।
ତାପରେ ଧୀରେ ଧୀରେ ଯେତେବେଳେ ଜାଣିପାରିଲେ କି ନାଇଁ, ଏମିତି ଗାଇବା ଦରକାର, ପ୍ରପର ଗାଇବା ଦରକାର, କାରଣ ଏମିତି ଗଲେ ନ ଜାଣିବାରେ, ଗୀତ ବିଷୟରେ ନ ଜାଣିବା ବା ସିରିୟସ୍ ହେବା ପୂର୍ବରୁ ହିଁ ଆପଣଙ୍କର ଗୀତର ମ୍ୟୁଜିକ୍ର ଯାତ୍ରା ଆରମ୍ଭ ହେଇଥିଲା। ତାପରେ କେବେ ଲାଗିଛି କି ନାଇଁ, ପାଥ୍ ଚେଞ୍ଜ କରିଦେବାଟା ବେଟର ହବ, ଆଉ କିଛି ଅଲଗା କରିବାଟା ବେଟର, ନା ନାଇଁ ଏଇଥିରେ କଣ୍ଟିନ୍ୟୁ କରିବି?
ଏଇଥିରେ ମୁଁ ବହୁତ ଖୁସି ଅଛି। ମ୍ୟୁଜିକ୍ଠୁ ଆଉ ଭଲ ଜିନିଷ କିଛି ବି ନାହିଁ, ମ୍ୟୁଜିକ୍ରେ ହିଁ ରହିବି।
ଆଚ୍ଛା, ମ୍ୟୁଜିକକୁ ନେଇକି ହିଁ ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ଆମେ ଲାଇଫ୍ର ବୋଧେ ଆମର ପାର୍ଟ, କାରଣ ସବୁବେଳେ ଯେମିତି ମୁଁ କହିଲି ସ୍ୟାଡ୍ ହଉ ବା ସେଲିବ୍ରେସନ୍ ହଉ, ପ୍ରଥମେ ମ୍ୟୁଜିକ୍ ସବୁବେଳେ ଥାଏ।
ନିହାତି, ମ୍ୟୁଜିକ୍ ହିଁ ଦରକାର। ହଁ,
ଘର ମାହୋଲ କେମିତି, ସେମିତି ମ୍ୟୁଜିକ୍ ସହିତ ସବୁବେଳେ କନେକ୍ଟିଭିଟି ଥାଏ?
ନିହାତି। ଯେମିତି କହିଲି, ମୋ ଦିଦି ଆକ୍ଟିଂ କରେ, ତ ଆଈ ଭଲ ଗାଆନ୍ତି, ମାମା ଭଲ ଗାଆନ୍ତି, ମୋ ପାପା ବି ଗୋଟେ କିଛିଟା ଡ୍ରାମାର ଡିରେକ୍ସନ୍ ବି ଦେଇଛନ୍ତି। ତ ନିହାତି ମ୍ୟୁଜିକ୍ ସରାଉଣ୍ଡିଂ ଭିତରେ ହିଁ ଆମେ ସମସ୍ତେ ଥିଲୁ, ସେଇଥିପାଇଁ ଗ୍ରୋ କଲା ମୋ ଭିତରେ ସେ କ୍ୱାଲିଟିଟା।
ଆଚ୍ଛା, କେବେ ଆକ୍ଟିଂର ଇଚ୍ଛା କେବେ ହେଇନି? ଯେମିତି କହିଲେ ଦିଦି ଆକ୍ଟିଂ କରନ୍ତି।
କେବେ ବି ଇଚ୍ଛା ହେଇନି, ଜମା ବି ଇଚ୍ଛା ହେଇନି, କାରଣ ମୁଁ ତାକୁ ଦେଖିଛି ସେ କେତେ ଥକିକି ମର୍ଣ୍ଣିଂରେ ପହଞ୍ଚେ, ପୁଣି ମର୍ଣ୍ଣିଂରେ ତାର ଥାଏ ସୁଟିଂ, ସେ ଯାଏ। ମୁଁ ଏତେ କଷ୍ଟ କରିପାରିବିନି, ଯୋଉଠି ଅଛି ବହୁତ ଭଲରେ ଅଛି।
କେବେ ବି ଟ୍ରାଏ କରିଛନ୍ତି? କେବେ ସୁଟିଂ ସେଟ୍ ଦେଖିଛନ୍ତି କେମିତି ସୁଟ୍ ହୁଏ, ଲାଇଟ୍, କ୍ୟାମେରା, ଆକ୍ସନ କେମିତି ଥାଏ?
ହଁ, ଦେଖିଛି, ବଟ୍ ଇଣ୍ଟରେଷ୍ଟ ହୁଏନି ସେସବୁ ଦେଖିକି, ସେଟା ବହୁତ କଷ୍ଟ କାମ।
ଅଫର ଆସିଛି?
ଅଫର୍ ଆସିଛି।
ଆଚ୍ଛା, ଏମିତି କେବେ ଅଫର ଆସିଛି ନିଜ ଗୀତରେ ନିଜ ଅଭିନୟ କରିବା ପାଇଁ?
ହଁ, ନିଜ ଗୀତରେ କରିବା ପାଇଁ ଆସିଛି। ମୁଁ ଗୋଟେ ଗୀତ ବି କରିଛି, ଗୋଟେ ଦୁଇଟା ଗୀତ କରିଛି, ବାସ୍ ଅଳ୍ପ ସମୟ ପାଇଁ ବାହାରିଥିଲି, ବାସ୍ ସେତିକି।
ସେତିକିରେ ହିଁ ଖୁସି।
ଖୁସି, ହଁ।
ନିହାତି ସମସ୍ତେ ଚାହାନ୍ତି, ସବୁ ସିଙ୍ଗର ଚାହାନ୍ତି କି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ, ଭର୍ସାଟାଇଲ୍ ହେବା ପାଇଁ, କାରଣ ଏବେ ସମସ୍ତେ ଚାହୁଁଛନ୍ତି। ଆଗରୁ ଗୋଟେ ଜୋନ୍ ଟାଇପ୍ର ଥିଲା କି ନାଇଁ, ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ, ଏମିତି ଜୋନ୍ରେ ଡିଭାଇଡ୍ କରୁଥିଲେ, ବଟ୍ ଏବେ ସବୁ ସିଙ୍ଗର ମାନେ ଚାହୁଁଛନ୍ତି କି ଭର୍ସାଟାଇଲ୍ ହେବା ପାଇଁ।
ଭର୍ସଟାଇଲ୍ ହେବେ, ହଁ।
ତ ସେମିତି ଆପଣ ଚୁଜ୍ କରନ୍ତି ଗୀତକୁ ନେଇକି ଯେତେବେଳେ ଆପଣଙ୍କୁ ଅଫର୍ ଆସେ?
ହଁ, ମୁଁ ଫାର୍ଷ୍ଟ ନମ୍ବର ବହୁତ ସାରା ଗାଇଛି, ଆଇଟମ୍ ନମ୍ବର ଗାଇଛି, ଦାଦାଙ୍କ ସାଙ୍ଗରେ ବହୁତ ଭଲ ଭଲ ହିଟ୍ ଗୀତ ଗାଇଛି, ଅଭିଜିତ ଦାଦାଙ୍କ ସାଙ୍ଗେ। ତା ସହିତ ସଫ୍ଟ ରୋମାଣ୍ଟିକ୍ ଗୀତ ବିଶ୍ୱଜିତ ମହାପାତ୍ର ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲୁ। ଆଣ୍ଡ ଭଜନ ବି ଗାଏ, ସବୁ ପ୍ରକାର ଗୀତ ଗାଇବାକୁ ମୋତେ ଭଲ ଲାଗେ।
ଆଚ୍ଛା, ସବୁ ଜୋନର ଗୀତ ଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ।
ହଁ।
ଯେମିତି କହିଲେ ଏଇ ଦାଦାଙ୍କ ସହିତ ବୋଧେ ଏଇଟା ବି ଗୋଟେ ସମସ୍ତଙ୍କର ସ୍ୱପ୍ନ, ଯେଉଁ ବହୁତ ଲକି ବି ମୁଁ ଭାବେ ସବୁ ସିଙ୍ଗର ଯେଉଁମାନେ ପାଇଛନ୍ତି, ସେ ସୁଯୋଗ ପାଇଛନ୍ତି କି ତାଙ୍କ ସହିତ ଗୀତ ଗାଇବା, ତାଙ୍କଠୁ କିଛି ଜିନିଷ ଶିଖିବା, ତାଙ୍କ ସହିତ କେମିତି ଅନୁଭୂତି?
ଶିଖିବା, ହଁ।
କାରଣ ସିଏ ଆମ ସହିତ ନାହାନ୍ତି, କିନ୍ତୁ ଗୀତ ମାଧ୍ୟମରେ, ମ୍ୟୁଜିକ୍ ମାଧ୍ୟମରେ ସବୁବେଳେ ପ୍ରତ୍ୟେକଟି ହୃଦୟରେ ସେ ରହିବେ।
ନିହାତି ରହିବେ। ଦାଦା ଆକ୍ଚୁଆଲି ଜଣେ ବହୁତ ଭଲ ମଣିଷ ଥିଲେ। ମୁଁ ଯେମିତି କହିଲି, ମୋ କ୍ୟାରିୟର ଷ୍ଟାର୍ଟ ହେଲା ନାଇନ୍ଥରୁ। ମୁଁ ଯେତେବେଳେ ରେକର୍ଡ଼ିଂକୁ ଆସିଲି, ସେଇ ଟାଇମ୍ରେ ମୁଁ ଅନୁଗୁଳରୁ ପୁଣି ଆସିଥିଲି। ଦାଦାଙ୍କ କମ୍ପୋଜିସନରେ ଗୋଟେ ବହୁତ ସୁନ୍ଦର ହିଙ୍ଗୁଳା ମାଆଙ୍କ ଗୀତ ଗୋଟେ ରେକର୍ଡ଼ ହେଇଥିଲା ତାଙ୍କ କମ୍ପୋଜିସନରେ। ସେତେବେଳେ ମୁଁ ଅଭିଜିତ ଦାଦାଙ୍କ ବିଷୟରେ ଏତେ କିଛି ଜାଣିନଥିଲି।
ଜାଣିନଥିଲି।
ହଁ, ଷ୍ଟୁଡ଼ିଓରେ ଆସିଲା ବେଳକୁ ଦାଦା ସେଠୁ ମୋତେ ପୁରା ଫ୍ରେଣ୍ଡଲି ଏତେ ସୁନ୍ଦର ଭାବରେ ବୁଝେଇଦେଲେ, ଏମିତି ଗାଇବୁ, ସେମିତି ଗାଇବୁ, ଏଇଠି ଠିଆ ହେଇକି ଗାଇବୁ, ତୁ ଗା, ଡରିବାର ନାହିଁ। ସେ ଯେଉଁ ଜୋସ୍ଟା ଦିଅନ୍ତି, ସେଇ ଜୋସ୍ରେ ଆମେ ମାଡ଼ିଯାଉ ସିଙ୍ଗର ମାନେ। ତ ସମସ୍ତେ ତାଙ୍କ ସହିତ କାମ କରିବାକୁ ବହୁତ ପସନ୍ଦ କରନ୍ତି। ତାପରେ ମୁଁ ଯେତେବେଳେ ପୁଣି ଟ୍ରାନ୍ସଫର୍ ହେଇକି ପାପାଙ୍କର ପଳେଇ ଆସିଲୁ କଟକ, ତ ସେତେବେଳେ ପୁଣି ଦାଦାଙ୍କ ସହିତ ବହୁତ ସାରା କାମ କଲି। ତ ସେଇ ପୁରୁଣା କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। ବହୁତ ସୁନ୍ଦର ସୁନ୍ଦର ଗୀତ ମୁଁ ଦାଦାଙ୍କ ସାଙ୍ଗେ ଗାଇଛି, ମାନେ ମୁଁ ବହୁତ ଲକି।
ବହୁତ ସାରା ଅନୁଭୂତି ରହିଛି ଆଉ ସେଇଟା ସବୁବେଳେ ନିଆରା, କାରଣ ଫାର୍ଷ୍ଟ ଏକ୍ସପିରିଏନ୍ସ ଆମର ଯେମିତି ଥାଏ, ଫାର୍ଷ୍ଟ ସାଲେରୀ କଥା କୁହନ୍ତୁ, ଫାର୍ଷ୍ଟ ପେମେଣ୍ଟ କଥା କୁହନ୍ତୁ, ଫାର୍ଷ୍ଟ ଯେକୌଣସି ଆମ ଲାଇଫରେ କିଛି ଗୋଟେ କାମ କରୁ ତ ନିଆରା ଥାଏ।
ନିହାତି।
ତାଠୁ ଆମେ ହୁଏତ ବେଟର କରିପାରୁ, ବେଟର ଅପରଚୁନିଟି ଆସେ, କିନ୍ତୁ ସେଇ ଜିନିଷ ଭୁଲ ହଉ ଠିକ ହଉ ସବୁବେଳେ ନିଆରା। ଫାର୍ଷ୍ଟ ପେମେଣ୍ଟ ମନେ ଅଛି ଆପଣଙ୍କୁ ମିଳିଥିଲା ଗୀତ ପାଇଁ?
ନିହାତି। ହଁ, ମନେ ଅଛି। ମୁଁ ୱାର୍ଲଡ ମ୍ୟୁଜିକ୍ରେ ଗୀତ ଗାଇଥିଲି ଗୋଟେ, ଆପଣମାନେ ଜାଣିଥିବେ, ବହୁତ ହିଟ୍ ହେଇଥିଲା, ଦିନ ରାତି ଭଜୁଛି ବସି। ଆଉ ଗୋଟେ ଗୋବିନ୍ଦ ଚନ୍ଦ୍ରଙ୍କ ସହିତ ଯାହା କଥା ହେବିନି ଭୋଳାନାଥ କରିକି ଦୁଇଟା ଗୀତ ମୋର ରେକର୍ଡ଼ ହେଇଥିଲା। ମୋତେ ଦୁଇଟା ଗୀତ ପାଇଁ ଗୋଟେ 1000 ମିଳିଥିଲା।
ଆଚ୍ଛା,
ତ ସେଇଟା ମୁଁ ବହୁତ ଦିନ ଯାଏ ରଖିଥିଲି ମୋ ପାଖରେ, ଆଜି ଯାଏ ବି ଅଛି।
ଭଗବାନଙ୍କ ବ୍ଲେସିଂ ନିହାତି ଭାବରେ। ଫାର୍ଷ୍ଟ ଇନକମ୍ ସବୁବେଳେ ନିଆରା ସମସ୍ତଙ୍କ ପାଇଁ।
ହଁ।
ଯେମିତି ଫାର୍ଷ୍ଟ ଷ୍ଟେଜ୍ ଶୋ କଥା କୁହନ୍ତୁ, କାରଣ ରେକର୍ଡ଼ିଂ ବିଷୟରେ ହୁଏତ ଜାଣିନଥିଲେ, କିନ୍ତୁ ତା ପୂର୍ବରୁ ବହୁତ ଛୋଟ ଥିଲେ, ସେଇ ଟାଇମ୍ରେ ରେକର୍ଡ଼ିଂ କରିଛନ୍ତି। ଷ୍ଟେଜ୍ ଶୋ କେବେଠୁ ଆରମ୍ଭ କରିଛନ୍ତି?
ଷ୍ଟେଜ୍ ଶୋ ସେଇ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ମୋର ଷ୍ଟାର୍ଟ ହେଇଯାଇଥିଲା।
ସିକ୍ସରୁ, ଆଚ୍ଛା।
ହଁ, ଯେମିତି କହିଲି ନା, କମ୍ପିଟିସନରେ ଧୀରେ ଧୀରେ ପାର୍ଟିସିପେଟ୍ କଲି, ତ ପ୍ରାଇଜ୍ ମିଳିଲା, ତ ସମସ୍ତେ ଜାଣିଲେ। ସେଇ ଅନୁଗୁଳରେ ଗୋଟେ ଭଜନ ଗଙ୍ଗା କରିକି ଗୋଟେ ଗ୍ରୁପଟେ ଥିଲା, ଭଜନ ଗ୍ରୁପଟେ, ତ ସେଇ ଗ୍ରୁପରେ ଯାଇକି ମୋତେ ପ୍ରଥମେ ଗାଇବାକୁ ସୁଯୋଗ ମିଳିଲା। ସେଇଠୁ ଗାଇ ଗାଇ ମୁଁ ଯେତେବେଳେ ପୁଣି କଟକ ପଳେଇ ଆସିଲି, ତ କଟକରେ ବହୁତ ସାରା ଲୋକ ଚିହ୍ନା ହେଇଯାଇଥିଲେ, ଚାଲିଲା ସେମିତି ଜର୍ଣ୍ଣିଟା।
ଆଚ୍ଛା, ପିଲାଦିନ ଆପଣଙ୍କର ଅନୁଗୁଳରେ କଟିଛି?
ହଁ।
ଆଚ୍ଛା, କେମିତି ମାହୋଲ ଥିଲା ସେ? ଯେମିତି କହିଲେ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ସମସ୍ତେ ଆମେ କହିପାରିବେ କି ଗୋଟେ କଳାକାର, ମ୍ୟୁଜିକ୍ ତ ନୁହେଁ, କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି।
ଆଜ୍ଞା, ହଁ, ଅନୁଗୁଳର ଏକ୍ସପିରିଏନ୍ସ ତ ବହୁତ ଭଲ। ସେଇଠି ମାନେ ମୁଁ ଯେଉଁଠି ରହୁଥିଲି, ମୋ ଘରଠୁ ବାସ୍ 100 ମିଟର୍ସରେ ମୋ ମ୍ୟୁଜିକ୍ କ୍ଲାସ୍ଟା। ମୋତେ ମାନେ ମର୍ଣ୍ଣିଂରୁ ମ୍ୟୁଜିକ୍ ହିଁ ଶୁଣିବାକୁ ସବୁବେଳେ ମୋ କାନରେ ପଡ଼ୁଥିଲା। ତ ମୁଁ ମାନେ ବହୁତ ଲକି ଭାବେ।
ଆଜ୍ଞା।
ଆଉ ସେଇଠି ଯେଉଁ ଜଗନ୍ନାଥ ଅଛନ୍ତି, ତ ଜଗନ୍ନାଥ ମନ୍ଦିରର ଜଷ୍ଟ ମାନେ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର, ମନ୍ଦିରର ତଳେ ହିଁ ମ୍ୟୁଜିକ୍ ସ୍କୁଲ, ମ୍ୟୁଜିକ୍ ସ୍କୁଲ ପାଖରେ ମୋ ଘର।
ଆଚ୍ଛା, ଏନଭାରମେଣ୍ଟ ବି ବହୁତ ସୁନ୍ଦର।
ତ ସେ ବହୁତ ଭଲ। ଅନୁଗୁଳର ମାନେ ଯେତିକି ଦିନ ରହିଛି, ମୁଁ ବହୁତ ଖୁସିରେ।
ଆଚ୍ଛା, ନିହାତି ସମସ୍ତେ କୁହନ୍ତି କି ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବାଲେଶ୍ୱର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ସମ୍ବଲପୁର ସାଇଡ଼ରେ ଯେଉଁମାନେ ରହୁଛନ୍ତି, ତ ନର୍ମାଲ ଯେତେବେଳେ ରେକର୍ଡ଼ିଂ ପାଇଁ ଆସେ ସେଇ ଟାଇପ୍ର ଗୀତ ଗାଇଲେ ଇଜି ଥାଏ, ବଟ୍ ଯେତେବେଳେ ଆମେ କଟକ ଭୁବନେଶ୍ୱରରେ ଆସିଯାଉଛେ ଲାଙ୍ଗୁଏଜର ଟିକେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ, କୁହନ୍ତି କି ଚେଞ୍ଜେସ୍ ହେବାକୁ ନିହାତି ଟିକେ ପଡ଼େ।
ହଁ। ହଁ, ଯେତେବେଳେ ବଢ଼ିଆ କଥାଟେ କହୁଛି, ଯେତେବେଳେ ଆମେ ଅନୁଗୁଳ ଗଲୁ, ଫାର୍ଷ୍ଟ ଆମେ ସେଇଠିକା କଥା କିଛି ବୁଝିପାରିଲୁନି। ତ ଆଉ ଗୋଟେ କଥା ହେଲା, ଆମର କେହି ବି ରିଲେଟିଭ୍ ଅନୁଗୁଳରେ ନାହାନ୍ତି। ଟିକେ ବି ଛୁଟି ମିଳିଲେ, ଗୋଟେ ଦୁଇ ଦିନ ପାଇଁ ବି ଛୁଟି ମିଳିଲେ, ଆମେ ପୁଣି ପଳେଇ ଆସୁ କଟକ, ପୁଣି ପଳେଇ ଯାଉ ଅନୁଗୁଳ।
ଆଚ୍ଛା।
ତ ଅନୁଗୁଳର ଭାଷା ଏତେ ମୁଁ କହିନି, ବଟ୍ କହିପାରିବି।
ଆଚ୍ଛା।
ଏମିତି ସାଙ୍ଗ ମଜାରେ ଚିଡ଼ିଲା ଭଳିଆ ମୁଁ କହିଦିଏ, ବଟ୍ କଥାଟା ଚେଞ୍ଜ ହେଲାନି କି ରେକର୍ଡ଼ିଂରେ ବି କିଛି ସେମିତି ଇଫେକ୍ଟ ସେମିତି କିଛି ହେଇନି।
ଆଚ୍ଛା, ସେଇ ଟାଇପ୍ କେବେ ଚେଷ୍ଟା କରିଛନ୍ତି? କାରଣ ବହୁତ ମିଠା ମିଠା ଆମର ଭାଷା ରହିଛି, ଯେମିତି ସମ୍ବଲପୁରୀ କଥା କୁହନ୍ତି, ଆଉ ଅଲଗା ଲାଙ୍ଗୁଏଜ ବି ବହୁତ ସାରା ରହିଛି, ଦେଶିଆ କଥା କୁହନ୍ତି, ବହୁତ ସାରା ଗୀତ ମଧ୍ୟ ରହୁଛି।
ହଁ।
କାରଣ ଆମେ ଯୋଉ ଯୋଉ ଷ୍ଟେଟକୁ ଯାଉଛେ ସେଠିକାର ଗୋଟେ ନିଆରା ଅନୁଭୂତି ଥାଏ, ଆଉ ନିଆରା ଖାଇବା କଥା କୁହନ୍ତୁ, ତାଙ୍କର ଡ୍ରେସିଂ ସେନ୍ସ କଥା କୁହନ୍ତୁ, ଲୁକ୍ କଥା କୁହନ୍ତୁ, ଗେଟଅପ୍, ସବୁ ଜିନିଷ ଭାଷାକୁ ନେଇକି ମଧ୍ୟ ବହୁତ ସାରା ଚର୍ଚ୍ଚା ହୁଏ, ସେଟା ଆମେ ଏନ୍ଜୟ ବି କରୁ ଆଉ ପ୍ରାଉଡ ଫିଲ୍ ବି ମଧ୍ୟ କରୁ।
ହଁ। ନିହାତି।
ଅନୁଗୁଳର ଲାଙ୍ଗୁଏଜକୁ ନେଇ କେବେ ଗୀତ ଗାଇଛନ୍ତି?
ନାଇଁ, ଅନୁଗୁଳ ଲାଙ୍ଗୁଏଜକୁ ନେଇକି କେବେ ଗାଇନି।
ଆଚ୍ଛା, ଯେମିତି କହିଲେ ସମ୍ବଲପୁରୀ ଗୀତ ଗାଇଛନ୍ତି?
ହଁ, ସମ୍ବଲପୁରୀ ଗୀତ ମୁଁ ଗାଇଛି।
ଆଚ୍ଛା।
ଗୋଟେ ଚାବରି ଚାଟି କରିକି ଗୋଟେ ବଢ଼ିଆ ଗୀତଟେ ଗାଇଥିଲି ବରୁଣ ମିଶ୍ରଙ୍କ ସହିତ। ତା ସହିତ ମୋର ଗୋଟେ ନାଇଁ ଚିପ ନାଇଁ ଚିପ ଗୋଟେ ହିଟ୍ ହେଇଥିଲା ବହୁତ, ସେଇପଟ ସାଇଡ଼୍ରେ ବହୁତ ଲୋକ ଭଲ ପାଇବା ବହୁତ ଦେଇଥିଲେ। ଏମିତି ବହୁତ ସାରା ସମ୍ବଲପୁରୀ ଗୀତ ବି ଗାଇଛି।
ଯେମିତି ସବୁବେଳେ ସମସ୍ତେ ଚେଷ୍ଟା କରନ୍ତି କି ନାଇଁ ମ୍ୟୁଜିକ୍ ମାଧ୍ୟମରେ ଲୋକମାନଙ୍କ ସହିତ କନେକ୍ଟ ହେବା। ଏମିତି ରେକର୍ଡ଼ିଂରେ ଆପଣ ହୁଏତ ନିଜେ ସେଇ ମାହୋଲରେ ଏନ୍ଜୟ କରିପାରିବେ, ବଟ୍ ଷ୍ଟେଜ୍ ଶୋ ଯଦି ଆମେ କହିବା, ଲାଇଭ୍ ମ୍ୟୁଜିକ୍ କଥା କହିବା, ଲୋକମାନଙ୍କୁ ଆପଣ ଝୁମାନ୍ତି, ତ ନିହାତି ସେଇ ଟାଇମ୍ର ମାହୋଲ ବି ବହୁତ ଅଲଗା ଥିବ। ତ ଆପଣ କେଉଁଥିରେ ବେଶୀ ଏନ୍ଜୟ କରନ୍ତି?
ମୋତେ ଭଜନ ବି ଗାଇବାକୁ ଭଲ ଲାଗେ, ମଡ଼ର୍ଣ୍ଣ ବି ଗାଇବାକୁ ଭଲ ଲାଗେ। ମଡ଼ର୍ଣ୍ଣ ଇନ୍ the sense ମୁଁ ଅର୍କେଷ୍ଟ୍ରା ତ ପିଓରଲି ଯେଉଁଟା ସେଟା ମୁଁ କରେନି, ବଟ୍ ଅକ୍ଷୟ ମହାନ୍ତି ନାଇଟ୍ସ ହଉ କି ଗୋଟେ ଷ୍ଟାର ନାଇଟ୍ ହଉ, ଏସବୁ ମୁଁ କରେ। ଭଲ ଲାଗେ ମୋତେ ସେସବୁ।
ନର୍ମାଲି ଏମିତି ଯେତେବେଳେ କୌଣସି ପ୍ରୋଗ୍ରାମ ହଉ, ଫେଷ୍ଟିଭାଲ ହଉ, ଏସବୁ ଜିନିଷକୁ ନେଇ ଯେମିତି କହିଲେ କି କ'ଣ ଗୋଟେ ପର୍ଟିକୁଲାର ଯେମିତି ଗୋଟେ ଶୋକୁ ନେଇକି ଯଦି ଅକ୍ଷୟ ମହାନ୍ତିଙ୍କର ହଉ ବା ଏମିତି ନର୍ମାଲି, ତ ସେଇ ଟାଇପ୍ର ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିବ, ରିସର୍ଚ୍ଚ କରିବାକୁ ପଡ଼ୁଥିବ ଏଇ ଗୀତକୁ ନେଇକି କରିବା ପାଇଁ।
ହଁ, ଯେତେବେଳେ ଜଣେ ସିଙ୍ଗର ସମସ୍ତଙ୍କ ଗୀତ ଶୁଣିବା ଦରକାର, ସମସ୍ତଙ୍କ ଗୀତ ଉଠେଇବା ଦରକାର, ତ ମୋତେ ଭଲ ଲାଗେ ପୁରୁଣା ଗୀତ ଶୁଣିବା ପାଇଁ। ବହୁତ ସାରା ପୁରୁଣା ଗୀତ ମୁଁ ଉଠେଇଛି। ଯେମିତି କହିଲି ଅକ୍ଷୟ ମହାନ୍ତି ନାଇଟ୍ସ, ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ପୁରୁଣା ଗୀତ ଅଛି, ସେସବୁ ଉଠେଇଥିଲି ଆଣ୍ଡ ସେଇଟା ମୋତେ ଫ୍ୟୁଚରରେ କାମ ଦେଲା।
ଆଚ୍ଛା, କେଉଁ ଗୀତ ବେଶୀ ଭଲ ଲାଗେ? ପୁରୁଣା ଗୀତ ଯେମିତି କୁହନ୍ତି ଓଲ୍ଡ ସବୁବେଳେ ଗୋଲ୍ଡ, ସବୁବେଳେ ଆମକୁ ପସନ୍ଦ ଆସେ ସବୁବେଳେ। ଫାର୍ଷ୍ଟ ରିଆଲିଟି କଥା କୁହନ୍ତୁ, ରିଆଲିଟି ଶୋରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ଫାର୍ଷ୍ଟ ଚଏସ୍ ବୋଧେ ସମସ୍ତଙ୍କର ଥାଏ କି ଆମେ ପୁରୁଣା ଗୀତରୁ ଆରମ୍ଭ କରିବୁ, ଶୋ ଆରମ୍ଭ କରିବୁ ବା ନିଜର କ୍ୟାରିୟର ଆରମ୍ଭ କରିବୁ। ଅଲମୋଷ୍ଟ ସମସ୍ତେ ଗାଇଛନ୍ତି।
ହଁ, ପୁରୁଣା ଗୀତ ଭିତରେ ଗୋଟେ ଗୀତ ଶୁଣେଇ ଦେଉଛି, ମୋତେ ବହୁତ ଭଲ ଲାଗେ। ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା, ମୋ ଆଖିର କେତେ କଥା।
କେମିତି ମାହୋଲ ଥାଏ ଯେତେବେଳେ ଆପଣ, କାରଣ ଇନଷ୍ଟାଣ୍ଟ ଜଣା ପଡ଼ିଯାଏ, ରେକର୍ଡ଼ିଂରେ ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଗୀତ ରିଲିଜ୍ ହେଲା ପରେ ହିଁ ଦର୍ଶକମାନଙ୍କର କେମିତି ରେସ୍ପନ୍ସ ଅଛି ସେସବୁ ଜିନିଷ ଜାଣିହେବ। କିନ୍ତୁ ଯେତେବେଳେ ଆପଣ ଲାଇଭ୍ ଶୋ କରୁଛନ୍ତି ତ ଇନଷ୍ଟାଣ୍ଟ ଜଣା ପଡ଼ିଯାଏ କି ଦର୍ଶକମାନେ କେତେ ଏନ୍ଜୟ କରୁଛନ୍ତି।
ନିହାତି ରେକର୍ଡ଼ିଂ କଥାଟା ଅଲଗା, ଷ୍ଟେଜ୍ ଶୋ କଥାଟା ନିହାତି ପୁରା ଅଲଗା। ତ ଷ୍ଟେଜ୍ରେ ଆମେ ଡାଇରେକ୍ଟ ଅଡ଼ିଏନ୍ସଙ୍କ ସହିତ, ହଁ, ତ ସେଇଟା ବେଶୀ ଭଲ ଲାଗେ ଆମକୁ।
ଇଣ୍ଟରାକ୍ଟ କରିପାରିବେ।
ଏଇଟା କଟ୍ ଟୁ କଟ୍ ହେଇକି ଯାଏ, ବଟ୍ ତ ସେଇଟା ବେଶୀ ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ କି ଜୋସ୍ରେ ସବୁବେଳେ ଦର୍ଶକମାନେ ଚାହାନ୍ତି କି ନିଜ ପସନ୍ଦର, କାରଣ ସେଇ ଟାଇମ୍ରେ ମାହୋଲ ବହୁତ ଏନ୍ଜୟ କରିବା ପାଇଁ ମ୍ୟୁଜିକ୍ ସହିତ, କାରଣ ମ୍ୟୁଜିକ୍ ବାଜିଲେ ସମସ୍ତଙ୍କର ପାଦ ଉଠେ, ସମସ୍ତେ ହୃଦୟର ସହିତ ସମସ୍ତେ ପସନ୍ଦ କରନ୍ତି ଆଉ ଏନ୍ଜୟ ମଧ୍ୟ କରନ୍ତି।
ହଁ, ନିହାତି। ହୁଁ।
ସମସ୍ତେ ଚାହାନ୍ତି କି ତାଙ୍କୁ ଯେଉଁଟା ଭଲ ଲାଗେ, କାରଣ ସମସ୍ତଙ୍କର ଭଏସ୍ରେ ଏଇ ଗୀତ ସୁଟ୍ କରେ ବା ସେଇ ଗୀତ ତ ଇଚ୍ଛା ହୁଏ ସମସ୍ତଙ୍କୁ ଫରମାଇଶ ପାଇଁ।
ହଁ ହଁ ହଁ
ଇନଷ୍ଟାଣ୍ଟ କେବେ କିଛି ଏମିତି ଫରମାଇଶ ଆସିଛି?
ହଁ, ମୋର ଗୋଟେ
ବୋଧେ ଏମିତି ହେଇଥିବ କି ଆପଣ କେବେ ଶୁଣି ନଥିବେ, ବଟ୍ ଇନଷ୍ଟାଣ୍ଟ ଫରମାଇଶ ଆସିଥିବ।
ଏମିତି ବହୁତ ଜାଗାରେ ହେଇଛି, ବହୁତ ଷ୍ଟେଜ୍ରେ ହେଇଛି। ମୋର ଗୋଟେ ଗୀତଟେ, ବହୁତ ସୁନ୍ଦର ଗୀତଟେ, ଭଜନଟେ ବହୁତ ହିଟ୍ ହେଇଥିଲା, ପେନ୍ଥି ପେନ୍ଥି ବନଫୁଲ। ସେଇଟା ବହୁତ ଡ୍ୟାନ୍ସ କରନ୍ତି ଛୁଆମାନେ, ସ୍କୁଲ ମାନଙ୍କରେ ବହୁତ ସାରା ଡ୍ୟାନ୍ସ ହୁଏ। ତ ସେଇ ଗୀତଟା ହଠାତ୍ କି ଡିମାଣ୍ଡ କଲେ, ଗୋଟେ ଜାଗାରେ ଯାଇଥିଲି, ମୋତେ ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସେଥିରେ ବହୁତ ସେ ଡ୍ୟାନ୍ସ କରିଥିଲେ, ମୋତେ ସେଇ ଅନୁଭୂତିଟା।
ଆଚ୍ଛା, ନିହାତି ଭାବରେ ଦର୍ଶକମାନଙ୍କୁ ଭଲ ପାଇବା ଗୋଟେ କଳାକାର ପାଇଁ ସବୁବେଳେ ନିହାତି ଦରକାର। ଯେମିତି କୁହନ୍ତି କି ଜଣେ କଳାକାର ପାଇଁ ଦର୍ଶକମାନଙ୍କର ତାଳି ଆଶୀର୍ବାଦ ସଦୃଶ, ସମସ୍ତେ ପସନ୍ଦ କରନ୍ତି କି ନାଇଁ ଆମ ପରଫର୍ମାନ୍ସ ପରେ ଦର୍ଶକମାନେ ତାଳି ମାରନ୍ତୁ, ସେତିକି ଭଲ ପାଇବା ମଧ୍ୟ ଦିଅନ୍ତୁ।
ହଁ
ଗୋଟେ ଗୋଟେ ଟାଇମ୍ ଏମିତି ଥାଏ, କାରଣ ଲିରିକ୍ସ ମଧ୍ୟ ବେଳେବେଳେ ଭୁଲି ଯାଆନ୍ତି, ମାନେ ସବୁ ସିଙ୍ଗର ମାନେ ଅଛନ୍ତି କି ଗୋଟେ ଗୋଟେ ଟାଇମ୍ରେ, କାରଣ ବହୁତ ସାରା ମ୍ୟୁଜିକ୍ ଯେତେବେଳେ ମାଇଣ୍ଡରେ ଚାଲିଥିବ, ଗୀତ ଯେତେବେଳେ ଚାଲିଥିବ, ଗୋଟେ ଗୋଟେ ଟାଇମ୍ରେ ଏମିତି ଆସେ କି ବ୍ଲାଙ୍କ ହେଇଯାଆନ୍ତି।
ହଁ, ନାଇଁ, ମୋ ସାଙ୍ଗରେ ସେମିତି କେବେ ହେଇନି, ଠାକୁରଙ୍କୁ ଡାକୁଛି ସେମିତି କେବେ ବି।
ଏମିତି କେବେ ହେଇଛି? ନ।
ହଁ, ସେମିତି ହୁଏ, ଜଣେ ଜଣଙ୍କର ହୁଏ, ବଟ୍ ମୋ ସାଙ୍ଗରେ ସେମିତି ଆଜି ହେଇନି କେବେ।
ଆଚ୍ଛା, ଲିରିକ୍ସ ମନେ ରଖନ୍ତି ନା ନାଇଁ, ପ୍ୟାଡ୍ ଥାଏ ଆପଣଙ୍କ ପାଖରେ?
ହଁ, କିଛି ଲିରିକ୍ସ ମନେ ରୁହେ, ବାକି ଯେମିତି କହିଲି ଏମିତି ରିସେଣ୍ଟଲି ରିଲିଜ୍ ହେଇଯାଏ, ତ ସେଗୁଡ଼ା ସବୁ ମନେ ରୁହେନି, ସେଥିପାଇଁ ଦେଖିକି ଗାଇବାକୁ ବି ପଡ଼େ ଆମକୁ।
ଇନଷ୍ଟାଣ୍ଟ, ହଁ। ଆଚ୍ଛା, ରିଆଜ କରିବା ପାଇଁ କେତେ ସମୟ ନିଅନ୍ତି? ନିଜ ପାଇଁ କେତେ ସମୟ ଦିଅନ୍ତି? କାରଣ ଶୋ ହଉ, ରେକର୍ଡ଼ିଂ ହଉ, ତ ବହୁତ କମ୍ ଟାଇମ୍ ମିଳୁଥିବ ରିଆଜ କରିବା ପାଇଁ।
ରିଆଜ ତ ନାଇଁ, କମ୍ ଟାଇମ୍ ମିଳିଲେ ବି ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ ସେଇଥିରୁ। ଆମ ଡେଲି ଲାଇଫ୍ରେ ଆମେ ଯେମିତି ନିଜ ପାଇଁ କିଛି କରୁଛେ, ତ ସେଇଟା ଭଏସ୍ ପାଇଁ କରିବାକୁ ହିଁ ପଡ଼ିବ, ଏକ୍ସରସାଇଜ୍ ତ କରିବାକୁ ହିଁ ପଡ଼ିବ। ତ ଅତି କମ୍ରେ ମୁଁ ଘଣ୍ଟେ ରିଆଜ କରେ।
ଡେଲି ଲାଇଫ୍ କେମିତି ଥାଏ ଆପଣଙ୍କ ଯେତେବେଳେ ରେକର୍ଡ଼ିଂ ନଥାଏ? ରେକର୍ଡ଼ିଂ ଥିଲେ ତ ନିହାତି ଭାବରେ ସବୁ ଜିନିଷ ଛାଡ଼ିକି ରେକର୍ଡ଼ିଂ ପାଇଁ ଟାଇମ୍ ଦେବାକୁ ପଡ଼ୁଥିବ ବା ଶୋ ପାଇଁ ଟାଇମ୍ ଦେବାକୁ ପଡ଼ୁଥିବ।
ହଁ, ଡେଲି ଲାଇଫ୍ ମୋର ରହିଲା, ମର୍ଣ୍ଣିଂରେ ମୁଁ ଜଲ୍ଦି ଉଠେ, ଜଲ୍ଦି ଉଠିକି ରିୟାଜ କରେ, ଟିକେ ଏକ୍ସରସାଇଜ୍ କରେ। ତା ସହିତ ଯେଉଁଦିନ କିଛି କାମ ନଥାଏ, ମୋତେ ଟିକେ ଘର ସଫାସଫି କରିବାକୁ ବହୁତ ଭଲ ଲାଗେ। ଆଉ ମାମା ସାଙ୍ଗରେ ଟିକେ ରୋଷେଇରେ ହେଲ୍ପ କରିଦିଏ, ବାସ୍।
ଆଚ୍ଛା, ଏମିତି ଅଫିସିଆଲି କିଛି ରୋଷେଇ କରିବାକୁ ପସନ୍ଦ କଲେ, ସ୍ପେସିଫିକ୍ କୌଣସି ଆଇଟମ୍ ହଉ?
ମୋତେ ବେଶୀ କିଛି ରାନ୍ଧି ଆସେନି।
କୋଭିଡ ଟାଇମ୍ ଯଦି ଆମେ କହିବା, ସେଇ ଟାଇମ୍ରେ ସମସ୍ତେ ବୋଧେ କୁକ୍ ହେଇଯାଇଛନ୍ତି। ସମସ୍ତେ ଆର୍ଟିଷ୍ଟ ମାନେ ବୋଧେ ହୁଏତ ବହୁତ ଆର୍ଟିଷ୍ଟ ସେମାନେ ମାଷ୍ଟର ସେଫ୍ ଠାରୁ ବି ଅଧିକା କାମ କରିଛନ୍ତି ସେଇ ଟାଇମ୍ରେ। ସେମିତି ମ୍ୟୁଜିକ୍ ସହିତ କିଛି ଏକ୍ସପେରିମେଣ୍ଟ ହଉ ବା କୁକିଂ ସହିତ କିଛି ଏକ୍ସପେରିମେଣ୍ଟ ହଉ?
କୋଭିଡ ଟାଇମ୍ରେ ନାଇଁ, ମୁଁ ରୋଷେଇ ଫୋଷେଇ କରିନି, ବଟ୍ ମୁଁ ଟିକେ ଘର ସଜାସଜି ଯେମିତି କହିଲି ସେସବୁ କରୁଥିଲି, ଆଉ ତା ସହିତ ବହୁତ ମ୍ୟୁଜିକ୍ ଶୁଣୁଥିଲି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ପାପା, ମାମା, ମୋ ଭାଇ, ଭଉଣୀ, ମୁଁ।
ଆଚ୍ଛା, ସମସ୍ତେ ମ୍ୟୁଜିକକୁ ସପୋର୍ଟ କରନ୍ତି, ସମସ୍ତେ ତ ଗାଆନ୍ତି ମଧ୍ୟ?
ହଁ, ଏବେ ମୋର ଗୋଟେ ନୂଆ ଭାଉଜ ବି ଆସିଯାଇଛି, ଆଉ ଗୋଟେ ଭାଉଜର ଗୋଟେ କୁନି ଝିଅଟେ ବି ହେଇଛି, 20। ବାସ୍, ତା ସାଙ୍ଗରେ ବହୁତ ଟାଇମ୍ ମୋର ସେପଟେ
ସେପଟେ ଟାଇମ୍ ଟିକେ ପାସ୍ ହେଇଯାଉଛି। ମାହୋଲ ସବୁବେଳେ, କାରଣ ଯେମିତି ଗୋଟେ କଳାକାର ସବୁବେଳେ ନିଜ ସ୍ୱପ୍ନ ପୂରଣ କରିପାରେ ସେତେବେଳେ ଯେତେବେଳେ କି ଜଣେ ପରିବାରର ସପୋର୍ଟ ମିଳେ ସବୁବେଳେ। ତ ସେଇ ଟାଇମ୍ରେ ଯଦି ଜଣେ ଚାହୁଁଥିବ, ଜଣେ ଆର୍ଟିଷ୍ଟ କି ଏଇ ଜିନିଷ କରିବା ପାଇଁ, ଏଇ କାମ କରିବା ପାଇଁ, ତାକୁ ଯଦି ସେତିକି ସପୋର୍ଟ ନ ମିଳିବ ତ ହୁଏତ ସେ ଜିନିଷ ହେଇପାରେନି। ଲକିଲି ଆପଣ ଫ୍ୟାମିଲିରେ ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି। ତ ମ୍ୟୁଜିକକୁ ନେଇକି ଆଉ କ'ଣ ଏକ୍ସପେରିମେଣ୍ଟ ଭାବୁଛନ୍ତି କି ନାଇଁ ଆଉ କିଛି ଜିନିଷ କରିବାକୁ ପଡ଼ିବ?
ମ୍ୟୁଜିକରେ ଆଉ କିଛି କରିବାକୁ ପଡ଼ିବ ନୁହେଁ, ମୁଁ ସବୁଦିନ ପାଇଁ ମ୍ୟୁଜିକରେ ହିଁ ରହିବି, ଗୀତ ଗାଇବି, ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟିଦେବି ମୋ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଦେବି, ଯେଉଁମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଜି ଯାଏଁ ମୋତେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ସୁନ୍ଦର ଗୀତ ଆହୁରି ଦେବି।
ଆଚ୍ଛା, ମ୍ୟୁଜିକରେ ହିଁ ରହିବେ ସବୁବେଳେ, ମାଇଣ୍ଡ ସେଟ୍ ସେମିତି ହିଁ ରହିଛି ଆପଣଙ୍କର। ତ ନିଧି, ଯେମିତି କହନ୍ତି କି ଟେକ୍ନିକାଲି ଆମେ ଯେତେ ଡେଭଲପ୍ କରୁଛେ, ସୋସାଇଟି ଯେତେ ଚେଞ୍ଜେସ୍ ହେଉଛି, ସେଇ ଅନୁସାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋ ହେଉଛି। ଆଗରୁ ଯେମିତି ମ୍ୟୁଜିକ୍ ହେଉଥିଲା, କମ୍ପୋଜିସନ୍ ହେଉଥିଲା, ବହୁତ ଟାଇମ୍ ହେଉଥିଲା, ଏବେ ବହୁତ କମ୍ ଟାଇମ୍ରେ ବି ବହୁତ ଭଲ ଭଲ ଗୀତ ଆସୁଛି। ସେଇ ଜିନିଷକୁ ନେଇକି କ'ଣ କହିବେ କି ଏଇ ଜିନିଷରେ ବୋଧେ ହୁଏତ ଏମିତି ବି ହେଉଛି, ବହୁତ କମ୍ ଟାଇମ୍ରେ ବହୁତ ଗୀତ ଆସୁଛି, ଗୋଟେ ଗୋଟେ ଟାଇମ୍ରେ ଅନେକ ଗୀତ ଆସୁଛି, କିଛି ଟାଇମ୍ ପାଇଁ ଆସୁଛି, ପୁଣି ପୁରୁଣା ଗୀତକୁ ଆମେ ଝୁରୁଛେ।
ସେଇ ଆପଣ ଯେମିତି କହିଲେ, ଆଗରୁ ଯେଉଁ ଗୀତ ଗୁଡ଼ା ହେଉଥିଲା, ମାସ ମାସ ଧରିକି ତାକୁ କମ୍ପୋଜିସନ୍ କରାହେଉଥିଲା, ସୁଟିଂ ପାଇଁ ବସୁଥିଲେ, ସିଙ୍ଗର ବହୁତ ରିୟାଜ କରୁଥିଲେ। ଏବେ କ'ଣ ହେଉଛି, ବହୁତ କମ୍ ଦିନ ଭିତରେ ବହୁତ ସାରା ଗୀତ ବାହାରୁଛି। ସେଇଥିପାଇଁ ତ ଅଡ଼ିଏନ୍ସ ମାନେ ମନେ ରଖିପାରୁନାହାନ୍ତି ସେସବୁ ଗୀତ, ଅଳ୍ପ ଦିନ ପାଇଁ ଆସୁଛି, ପଳଉଛି। ତ ମୁଁ ଚାହିଁବି ସେମିତି ସୁନ୍ଦର ସୁନ୍ଦର ଗୀତ ହଉ, ଅଳ୍ପ ଗୀତ ବାହାରୁ, କ୍ୱାଲିଟି ଜିନିଷ ବାହାରୁ।
ମ୍ୟୁଜିକ୍ର ପରିଭାଷା ବଦଳିଛି, ସଙ୍ଗୀତର ପରିଭାଷା ବଦଳିଛି ଆପଣଙ୍କ ତୁଳନାରେ। ଆଗରୁ ଯେମିତି ହେଉଥିଲା, ଏବେ ଯେମିତି ଡେଭଲପ୍ ତ ନିହାତି ଭାବେ ଆମେ କରୁଛେ, କିନ୍ତୁ ମ୍ୟୁଜିକ୍ର ସେଇ ମାନ କଥା କୁହନ୍ତୁ, ସେଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ବହୁତ ଗ୍ରୋଥ୍ କରିଛି, କିନ୍ତୁ ମ୍ୟୁଜିକ୍ର ପରିଭାଷା ବଦଳି ଯାଇଛି।
ମ୍ୟୁଜିକ୍ର ପରିଭାଷା ବଦଳିନି, ବଟ୍ ଆଜିକାଲି ଜେନେରେସନର ଟେଷ୍ଟ ଅନୁସାରେ ଗୀତ ତିଆରି ହେଉଛି, ବାସ୍ ସେଇଆ ହିଁ କହିବି। ମ୍ୟୁଜିକ୍ ତ ସବୁବେଳେ ଭଲ, ଆଜି ଯାହା ଶୁଣୁଛନ୍ତି ଏଇଟା ବି ଭଲ, ପୁରୁଣାରେ ଯାହା ବି ଶୁଣୁଥିଲେ ସେଗୁଡ଼ା ବି ଭଲ, ଆଗକୁ ଯାହା ଆସିବ ସେଇଟା ବି ଭଲ ଆସିବ। ବଟ୍ ତ ଅଡ଼ିଏନ୍ସଙ୍କ ଟେଷ୍ଟ ବଦଳିଛି ଯେହେତୁ, ତ ସେଥିପାଇଁ ଟିକେ ଚେଞ୍ଜ ହେଉଛି।
ନିହାତି ସେଇ ଅନୁସାରେ ବି ଦର୍ଶକମାନେ ଯେମିତି କହିଲେ କି ତାଙ୍କ ଟେଷ୍ଟ ଅନୁସାରେ ହିଁ ମ୍ୟୁଜିସିଆନ ହୁଅନ୍ତୁ, କମ୍ପୋଜର ହୁଅନ୍ତୁ, ସେମାନେ ହିଁ ଚେଞ୍ଜ କରୁଛନ୍ତି ସେଇ ଜିନିଷକୁ ନେଇକି।
ଗୀତ ବନା ହେଉଛି, ହଁ।
କିନ୍ତୁ ପରିଭାଷା ନିହାତି ଭାବେ ମ୍ୟୁଜିକ୍ ସବୁବେଳେ କ୍ଲାସିକାଲ ଏବେ ବି ପିଲାମାନେ ଶିଖୁଛନ୍ତି। ଯେମିତି ରିଆଲିଟି ଶୋ କଥା କୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲାମାନେ ମଧ୍ୟ ଶିଖୁଛନ୍ତି, ପ୍ରପରଲି ଶିଖୁଛନ୍ତି।
ସେଇଟା ତ ବେସ୍, ନ ଶିଖିଲେ ତ ସେଥିପାଇଁ ଆମକୁ ନିହାତି କ୍ଲାସିକାଲ ଶିଖିବାକୁ ପଡ଼ିବ। ଯାହା ବି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗୀତ ଯାହା ବି ଅଛି, ସେଗୁଡ଼ାକୁ ଆମକୁ ପାଠ ପଢ଼ିବାକୁ ପଡ଼ିବ, ପଢ଼ିଲେ ହିଁ ଆମେ ଗୀତଟା ଗାଇପାରିବା। ତ ସେଇଟା ହିଁ ବେସ୍, ନିହାତି ସେଟାକୁ କରିବାକୁ ପଡ଼ିବ।
ନିହାତି ଭାବରେ ସେଇ ଜିନିଷଟା ବୋଧେ ହୁଏତ ଆଜିକାଲି ଟାଇମ୍ରେ ଭାବୁଛନ୍ତି କି ଯେଉଁମାନେ ଇନଷ୍ଟାଣ୍ଟ, କାରଣ ସମସ୍ତଙ୍କ ପାଖରେ ଏବେ ବହୁତ କମ୍ ଟାଇମ୍, ସମସ୍ତେ ଚାହୁଁଛନ୍ତି ସର୍ଟ ଟାଇମ୍ରେ ଆମେ ଯେମିତି ଫେମସ୍ ହବୁ। ଏସବୁ ଜିନିଷକୁ ନେଇକି ଇଣ୍ଡଷ୍ଟ୍ରିକି ମଧ୍ୟ ଆସୁଛନ୍ତି ବହୁତ ପିଲା କି ନାଇଁ ଆମେ ସର୍ଟ ଟାଇମ୍ରେ କୌଣସି ରିଆଲିଟି ଶୋ ପଳେଇବୁ କି ୱିନର୍ ହେଇଯିବୁ କି ଏଇଥିରେ ପାର୍ଟିସିପେଟ୍ କରିବୁ, କିଛି ନେମ୍ ଆଣ୍ଡ ଫେମ୍ ହେଇଯିବ। ସେମାନଙ୍କୁ କ'ଣ କହିବା ଚାହିଁବେ କି ମ୍ୟୁଜିକ୍ ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ମ୍ୟୁଜିକ୍ରେ ଗ୍ରୋ କରିବା ପାଇଁ?
ଯେମିତି କହିଲେ କି ଅଳ୍ପ ଦିନ ଭିତରେ ବହୁତ ଗୁଡ଼ିଏ ଗୀତ ବାହାରି ଯାଉଛି, ତ ଆମେ ମନେ ରଖିପାରୁନେ। ସେ ଗୀତ 2-4 ଦିନ ବାଜିବ, ମାସେ ବାଜିବ, ତାପରେ ଲୋକ ଭୁଲି ଯାଉଛନ୍ତି। ତ ସେମିତି ଯେଉଁ ସିଙ୍ଗର ମାନେ ଗୀତ ନ ଶିଖିକି ଆସୁଛନ୍ତି, ଗୋଟେ ଦୁଇଟା ଗୀତ ଗାଇଦେବେ, କିନ୍ତୁ ପୁରା ଲାଇଫ୍ ଟାଇମ୍ ପାଇଁ ଗାଇପାରିବେନି।
ଆସିଲେ, ହଁ, ଦୁଇ ଚାରିଟା ଗାଇଦେଲେ, ବାସ୍ କିଛି ଦିନ ପାଇଁ ନାଁ ହେଇଗଲା, ସେ ହଜିଗଲେ। ଆପଣ ପୁରୁଣା ସିଙ୍ଗରମାନଙ୍କୁ ଦେଖନ୍ତୁ, ଆଜି ଯାଏଁ ବି ପୁରୁଣା ଗୀତ ଗାଉଛନ୍ତି, ଆଜି ଯାଏଁ ବି ଇରାନୀ ଗୀତ ଗାଉଛନ୍ତି, ଶୈଳବାଣୀ ଗୀତ ଗାଉଛନ୍ତି।
ଆଉ ଭଏସ୍ର ଷ୍ଟ୍ରକ୍ଚର ବି ସେମ୍ ସେମ୍ ହିଁ ଅଛି।
ସେମ୍ ହିଁ ଅଛି। ତାର କାରଣଟା ହେଲା ସେମାନେ ଆଜି ଯାଏଁ ରିଆଜ କରୁଛନ୍ତି, ଶିଖୁଛନ୍ତି। ଆମେ ଏଇଟା ଗୋଟେ ସଙ୍ଗୀତ ହେଲା ଗୋଟେ ସମୁଦ୍ର, ୟାକୁ ଯେତେ ବି ଆପଣ ଶିଖିଲେ ସେ ବି କମ୍ ରହିଯିବ। ତ ସେଥିପାଇଁ ଆମେ ସମସ୍ତେ ଶିଖିବା ଦରକାର। ଗୀତ ଯେତେ ଶିଖିବେ ଆପଣ ସେତେ ଦିନ ପର୍ଯ୍ୟନ୍ତ ଗୀତ ଗାଇପାରୁଥିବେ।
ନିହାତି ସବୁ ସିଙ୍ଗର ମାନଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବୁ ବା କୌଣସି ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସଙ୍କ ପାଇଁ ପ୍ଲେବ୍ୟାକ୍ କରିବୁ, ସେମିତି କିଛି ସ୍ୱପ୍ନ ଅଛି?
ସ୍ୱପ୍ନ ସେମିତି ନାହିଁ ଯେ ମୁଁ ୟାଙ୍କ ଗାଇବି ବୋଲି। ପ୍ରାୟ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି, ତ ସେମିତି କିଛି ଆଶା ନାହିଁ। ହଁ, ପ୍ଲେବ୍ୟାକ୍ କରିବା କଥା ଯେଉଁ କହିଲେ ଆପଣ, ପର୍ଟିକୁଲାର ଏ ହିରୋ ପାଇଁ କି ସେ ହିରୋ ପାଇଁ ସେମିତି କିଛି କଥା ନାହିଁ। ବାସ୍ ଭଲ ଗୀତ ଗାଇବି ଯୋଉଟା ସମସ୍ତଙ୍କ ହୃଦୟକୁ ଛୁଇଁବ, ସେତିକି ଦରକାର।
ଆଚ୍ଛା, ନିହାତି ଭାବରେ ଆମେ ଆଶା କରିବୁ କି ଆପଣଙ୍କ ସେଇ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେଇଯାଉ। ଆଉ ଅଲଗା ଇଣ୍ଡଷ୍ଟ୍ରି ସହିତ କାମ କରିବାର ସେମିତି କିଛି ପ୍ଲାନିଂ ଅଛି ବଲିଉଡ଼ରେ? କାରଣ ଏଇଠି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସେଠି ଯାଉଛନ୍ତି, ନିଜର ଲକ୍ ବୋଧେ ତାଙ୍କୁ ସେତିକି ସାଥ ଦେଉଛି, କାମ ମଧ୍ୟ କରୁଛନ୍ତି। ତ ଚାହିଁବେ କି ନାହିଁ ଯଦି ଆପଣଙ୍କୁ ଅଲଗା ଇଣ୍ଡଷ୍ଟ୍ରିରେ, ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯଦି ଅଫର୍ ଆସେ, କାମ କରିବା ପାଇଁ ଚେଷ୍ଟା କରିବେ?
ଅଫର୍ ଆସିଲେ ତ ନିହାତି କାମ କରିବି, ବଟ୍ ମୁଁ ଓଡ଼ିଆ ଭାରି ବଢ଼ିଆ, ମୁଁ ଓଡ଼ିଆରେ ଅଛି, ଅଲିଉଡ଼ରେ ଅଛି, ତ ବହୁତ ଖୁସିରେ ଅଛି।
ନିହାତି ଭାବରେ ଏଇ ଜିନିଷ ରହିବା ନିହାତି ଦରକାର ସମସ୍ତଙ୍କ ପାଇଁ, କାରଣ ଏବେ ଯଦି ଆମେ ବାହାର ଇଣ୍ଡଷ୍ଟ୍ରି ଯଦି କଥା ହେବା, ବହୁତ ଟେକ୍ନିସିଆନ୍ ଅଛନ୍ତି ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ଏଠି ସବୁ କିଛି ଜିନିଷ କାମ କରୁଛନ୍ତି, ବାହାରେ ଯାଇ ବହୁତ ଭଲ ଭଲ ପ୍ରୋଜେକ୍ଟ କରୁଛନ୍ତି। ସେଇ ଜିନିଷ ପରିବର୍ତ୍ତନ ହେବା ବି ନିହାତି ଦରକାର କି ନିହାତି ଏଠିକି ଆସିକି ସେମ୍ ପ୍ରୋଜେକ୍ଟ କାମ କରିବା ଦରକାର କି ଆମ ଇଣ୍ଡଷ୍ଟ୍ରି ଆମେ କେମିତି ଗ୍ରୋ କରିପାରିବା ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଏବେ ଅନେକ ମ୍ୟୁଜିକ୍ ଯଦି ଆମେ ଦେଖିବା ରିମେକ୍ ହେଉଛି, ସେଇ ଜିନିଷକୁ ନେଇକି ହଉ, ପୁରୁଣା ଗୀତ ନିଜ ୱେରେ ହଉ, ନିଜର କିଛି କମ୍ପୋଜିସନ୍ ଚେଞ୍ଜେସ୍ କରୁଛନ୍ତି, ତ ସେମିତି କିଛି ମାଇଣ୍ଡରେ ଅଛି ଆପଣଙ୍କର କୌଣସି ପୁରୁଣା ଗୀତକୁ ନେଇକି ରିମେକ୍ କରିବାକୁ?
ରିମେକ୍ ତ ଆକ୍ଚୁଆଲି ରିମେକ୍ କଥା କହିଲେ ଆକ୍ଚୁଆଲି ମୁଁ ଗାଇ ଦେଇଛି ଗୋଟେ ସେମିତି ଗୀତ, ବଜାରେ ବାଜାବାଲା, ପୁରୁଣା ଯେଉଁଟା ଥିଲା ସେଟାକୁ ରିମେକ୍ କରିକି ଗୋଟେ ନୂଆ ଗୀତ ସୁମିତ ଦୀକ୍ଷିତ ମ୍ୟୁଜିକ୍ ଦେଇଥିଲେ, ବହୁତ ସୁନ୍ଦର ହେଇଥିଲା ଗୀତଟା। ସେଟା ମୋର ବି ବହୁତ ଭଲ ଗୀତଟେ ଗୋଟେ ରେକର୍ଡ।
ଆଚ୍ଛା, ନିହାତି ଭାବରେ ସେଇ ଗୀତର ବୋଧେ ହୁଏତ ଏମିତି କେହି ଦର୍ଶକ ନଥିବେ ଯେଉଁମାନେ କି ନ ନାଚିଥିବେ ବୋଧେ, ସମସ୍ତଙ୍କ ପାଦ ଉଠିଥିବ ସେଇ ଗୀତରେ। ସମସ୍ତେ କମ୍ପିଟିସନ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଏଇ ସମସ୍ତେ ନାଚିଥିବେ। ତ ନିହାତି ଭାବରେ ଆମେ ଦୁଇ ଲାଇନ୍ ସେଥିରୁ ଶୁଣିବା ପାଇଁ ଚାହିଁବୁ।
ନିହାତି। ଇସ୍କ ତୋର ପାଠରେ ମୋର ଲଗେଇ ଦେଲା ବାଟରେ ବାଟରେ ବାଟରେ, ହର ପଲ ତୁ ଡାନ୍ସ କରୁ ପଶି ମୋର ହାଟରେ ହାଟରେ, ଆରେ ଦିଲ ତ ଦରିନ୍ଦା, ଦିଲ ତ ଦରିନ୍ଦା, ପ୍ରେମରେ ହୋଇଛି ବନ୍ଧା, ତୋ ଉପରେ ହେଇଛି ଫିଦା ରେ, ବଜାରେ ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ତିନ୍ଦା।
ବହୁତ ହି ସୁନ୍ଦର, thank you so much. Pressure ଥାଏ ଯେତେବେଳେ ଗୋଟେ ଗୀତ ଏତେ ହିଟ୍ ହେଇଥିବ, ଯେତେବେଳେ ଏତେ ଲେଜେଣ୍ଡାରୀ ସିଙ୍ଗର ଜଣେ ଗାଇଛନ୍ତି, ତାକୁ ରିମେକ୍ କରିବା, ଟିକେ ଛେଡ଼ଖାନି କରିବା, ଟିକେ ପ୍ରେସର ଥାଏ?
ହଁ, ପ୍ରେସର ଥାଏ ନିହାତି। ତ ତାଙ୍କ ଭଳିଆ ତ ବେଷ୍ଟ ଦେଇପାରିବିନି, ହେଲେ ବି ଟ୍ରାଏ କରିବି, ଯେହେତୁ ଅଡ଼ିଏନ୍ସଙ୍କ ପାଇଁ ଟିକେ ଚେଞ୍ଜେସ୍ ଆଣିବା ଦରକାର, ନୂଆ ଟେଷ୍ଟ ଟିକେ ଦେବା ଦରକାର, ତ ସେଥିପାଇଁ କରୁ।
ଆଚ୍ଛା, ସବୁ ସିଙ୍ଗର କୁହନ୍ତି କି ଯେତେବେଳେ ଯେତେ ରେକର୍ଡ଼ିଂ କରନ୍ତୁ ବା ଯେତେ ଷ୍ଟେଜ୍ ଶୋ କରନ୍ତୁ, ଯେତେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଲାଗେ କି ନାଇଁ, ରେକର୍ଡ଼ିଂ ପୂର୍ବରୁ ଏବେ ପର୍ଯ୍ୟନ୍ତ ଲାଗେ କି ନାଇଁ, ଏଇଟା ଫର୍ଷ୍ଟ ରେକର୍ଡ଼ିଂ ଆଉ ମୋର ବେଷ୍ଟ ଦେବାର ଅଛି, ସେଇ ନର୍ଭସନେସ୍ ସମସ୍ତଙ୍କର ଥାଏ। ସେମିତି ଲାଗେ ଆପଣଙ୍କୁ ବି ସେମ୍ ଫିଲିଙ୍ଗସ୍ ଥାଏ?
ହଁ, ସେଇଟା ସମସ୍ତଙ୍କୁ ଲାଗେ, ଜମା ବି ଲାଗେନି। ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଲାଗେ। ତମେ ଯେତେ ଷ୍ଟେଜ୍ କର କି ଯେତେ ରେକର୍ଡ଼ିଂ ଦିଅ, ଟିକେ ଭିତରେ କୋଉଠି ନା କୋଉଠି ଟିକେ ଡର ଲାଗେ।
ନିହାତି ସେଇ ଡର ବି ଟିକେ ରହିବା ତ ନିହାତି ଦରକାର।
ନିହାତି ଦରକାର, ହଁ। କାରଣ ଶୁଣନ୍ତୁ, ଏଇଥିପାଇଁ ଡରଟା ଆସେ କାରଣ ନୂଆ କମ୍ପୋଜିସନ୍ ହେଇଥାଏ, ଗୀତିକାର କ'ଣ ତାଙ୍କର ଭାବିକି ଲେଖିଥାନ୍ତି, ଆମେ ତାଙ୍କୁ ସେତିକି ଜଷ୍ଟିସ୍ ଦେବା ଦରକାର। ତ ସେଥିପାଇଁ ସେଇ ପ୍ରେସରଟା ଯେଉଁ ରୁହେ, ସେଇଥିପାଇଁ ଟିକେ ଡର ରୁହେ।
ଆଚ୍ଛା, ବହୁତ ସାରା ଜାଗାରେ ଆପଣ ଗାଇଛନ୍ତି, ବହୁତ ସାରା ଫେଷ୍ଟିଭାଲ ହଉ, ପ୍ରୋଗ୍ରାମ ହଉ, ବହୁତ ସାରା ପ୍ରୋଗ୍ରାମ କରିଛନ୍ତି। ବେଷ୍ଟ ମୋମେଣ୍ଟ କୋଉଠି ବୋଧେ ହୁଏତ ଲାଇଫରେ ଆପଣଙ୍କର ଲାଗିଥିବ କି ନାଇଁ, ଏଇ ସେଇ ଷ୍ଟେଜ୍ ପରି ଷ୍ଟେଜ୍ ବୋଧେ ମୁଁ ଆଉ କୋଉଠି ପାଇନି ବା ଏମିତି ଅଡ଼ିଏନ୍ସ କେବେ ମୁଁ ଆଉ ପାଇନି?
ମୋତେ ଆକ୍ଚୁଆଲି ବାଲିଯାତ୍ରା ଷ୍ଟେଜ୍ ବହୁତ ଭଲ ଲାଗେ। କଟକର ବାଲିଯାତ୍ରା ଷ୍ଟେଜ୍ଟା ମୋର ସବୁଠୁ ଭଲ ଲାଗେ, କାରଣ ଏତେ ଅଡ଼ିଏନ୍ସ ଥାଆନ୍ତି ଆଉ ଭରପୁର ମଜା ନିଅନ୍ତି।
ଆଜି କଟିକିଆ ହିସାବରେ ମୋତେ ବହୁତ ଭଲ ଲାଗେ ବାଲିଯାତ୍ରା ଷ୍ଟେଜ୍।
ନିହାତି ମୁଁ ଜଷ୍ଟ ପଚାରିବା ପାଇଁ ହିଁ ଯାଇଥାନ୍ତି, ଆଜି କଟିକିଆ ହିସାବରେ କଟକର ବାଲିଯାତ୍ରା ବୋଧେ ହୁଏତ ସେଇଟା ଗୋଟେ ଇମୋସନ୍ ସମସ୍ତଙ୍କ ପାଇଁ, କାରଣ ବାଲିଯାତ୍ରା ସମସ୍ତଙ୍କ ପାଇଁ।
ହଁ
ଅଲ୍ ଓଭର ଓଡ଼ିଶାର ଲୋକମାନଙ୍କୁ ଯଦି ପଚାରିବା, ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷରେ ଥରେ ଯେତେବେଳେ ବାଲିଯାତ୍ରା ଆସିବ, ସମସ୍ତେ ଫ୍ୟାମିଲି ସହିତ ବୁଲିବେ, ମଜାମସ୍ତି କରିବେ।
ହଁ
କିନ୍ତୁ କଟକର ଲୋକମାନଙ୍କ ପାଇଁ ସେଇଟା ଗୋଟେ ଏକ୍ସଟ୍ରା ଇମୋସନ୍ ଥାଏ, ଲଭ୍ ଆଫେକ୍ସନ୍ ସମସ୍ତଙ୍କର ଥାଏ।
ହଁ,
ସେଇ ଷ୍ଟେଜରେ ଗୀତ ଗାଇବା, ସେ ନିଆରା ଅନୁଭୂତି କେମିତି, ବହୁତ ଭଲ ଲାଗେ, ଏକ୍ସାଇଟେଡ୍ ଥାଆନ୍ତି?
ବହୁତ ଭଲ ଲାଗେ। ଆମେ ୱେଟ୍ କରିଥାଉ କେମିତି ବାଲିଯାତ୍ରା ଷ୍ଟେଜରେ ଗାଇବୁ। ଯେତେ ଜୋରେ ପ୍ରୋଗ୍ରାମ କର, ଯେତେ ନନଷ୍ଟପ୍ କର, ବଟ୍ ବାଲିଯାତ୍ରା ବାଲିଯାତ୍ରା।
ଇନକମ୍ପ୍ଲିଟ୍।
ହଁ।
କୋଉ ଗୀତ ବେଶୀ ବହୁତ ଟାଇମ୍ ପର୍ଯ୍ୟନ୍ତ ଗାଇଛନ୍ତି?
ବାଲିଯାତ୍ରାରେ ମୋର ଯାହା ବି ଗୀତ ଅଛି ସବୁ ପ୍ରାୟ ଗାଇଛି। କହିଲି ନା, ରେସ୍ପଣ୍ଡଟା ବହୁତ ଭଲ ମିଳେ, ସେଇଥିପାଇଁ ବହୁତ ଭଲ ଲାଗେ। ତ ଅଡ଼ିଏନ୍ସ ମାନେ ଯେଉଁ ଏନ୍ଜୟ କରନ୍ତି, ତ ବାଲିଯାତ୍ରା ଷ୍ଟେଜଟା ହିଁ ଆମକୁ ବହୁତ ଏନର୍ଜି ଦିଏ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ମାନେ କୋଉ ଇୟରରେ ଆପଣଙ୍କୁ ଚାନ୍ସ ମିଳିଥିଲା ବାଲିଯାତ୍ରାରେ ଗାଇବା ପାଇଁ?
ଏଇଟା ତ ଆକ୍ଚୁଆଲି ମୋତେ 2002ରେ ମିଳିଥିଲା ଫାର୍ଷ୍ଟ। ହଁ, ତ ସେଇ ଦିନଠୁ ମାନେ ଗୋଟେ ନିଶା ଯେ କେମିତି ବାଲିଯାତ୍ରା ଷ୍ଟେଜରେ ମୁଁ ପ୍ରୋଗ୍ରାମ କରିବି, ତ ଆଜି ଯାଏ ବି ଚାଲିଛି। ବହୁତ ଭଲ ଲାଗେ ବାଲିଯାତ୍ରା ଷ୍ଟେଜ ମୋତେ।
ଆଚ୍ଛା, ସବୁବେଳେ ୱେଟ୍ କରିଥାନ୍ତି କି ନାଇଁ ବାଲିଯାତ୍ରା ମାହୋଲ ତ ନିହାତି ଭାବରେ, କାରଣ ବାହାର ବୋଧେ ଆର୍ଟିଷ୍ଟ ମାନେ ଆସନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ୍ ଥାନ୍ତି ବୋଧେ ହୁଏତ ଆମ ଓଡ଼ିଶା ବିଷୟରେ ସେମାନେ ଜାଣନ୍ତୁ ନ ଜାଣନ୍ତୁ, ଆମ କଲଚର ବିଷୟରେ, କିନ୍ତୁ ସେଇ ଷ୍ଟେଜକୁ ସମସ୍ତେ ମିସ୍ କରନ୍ତି।
ହଁ, ସମସ୍ତେ ମିସ୍ କରନ୍ତି। ଶ୍ରେୟା ଘୋଷାଲ ବି ଲାଷ୍ଟ ଟାଇମ୍ ଆସିଥିଲେ, ତ ସିଏ ବି କହିକି ଗଲେ କି ମାନେ ମୁଁ ଏତେ ବଡ଼
ଷ୍ଟେଜ ଦେଖିନାହାନ୍ତି ବା ଏତେ କ୍ରାଉଡ ବି ଦେଖିନାହାନ୍ତି, ଏତେ ଭଲ ପାଉଥିବା କ୍ରାଉଡ।
ଦେଖିନାହାନ୍ତି। ହଁ, ନିହାତି, ହଁ।
କିନ୍ତୁ ବାଲିଯାତ୍ରା ଷ୍ଟେଜରେ ଆପଣ ବହୁତ ଏନ୍ଜୟ କରିଥିବ କୋଉ ଗୀତ ବା ଆପଣଙ୍କ କୌଣସି ଗୀତ ହଉ?
ମୋ ନିଜ ଗୀତରେ ମୁଁ ବହୁତ ଏନ୍ଜୟ କରେ, ଯେହେତୁ ମୋ ଘର, ମୋତେ ଆଉ ଲାଗେନି ଯେ ଏଠି ମୁଁ ଷ୍ଟେଜରେ ଗାଉଛି, ତ ବିନ୍ଦାସ ଗାଏ ମୋ ଘରେ।
ଘରେ ହିଁ ଗାଉଛନ୍ତି। ଆଚ୍ଛା, ନିହାତି ବହୁତ ସାରା ଗୀତ ଆପଣଙ୍କ ରିଲିଜ୍ ହେଇଛି। ଆପଣଙ୍କ ଅଲ୍ ଟାଇମ୍ ଫେଭରେଟ୍ କୋଉଠି, ଯୋଉଟା ଯଦି କୁହନ୍ତି ସମସ୍ତଙ୍କର ତ କିଛି ନା କିଛି, କାରଣ ସବୁ ଗୀତ ଯେମିତି କୁହନ୍ତି ଗୋଟେ ମା ପାଇଁ ସବୁ ସନ୍ତାନ ସମାନ, କିନ୍ତୁ ଗୋଟେ ଗୀତ ନିହାତି ଭାବରେ ହୃଦୟକୁ ଛୁଇଁଯାଏ, ଏମିତି ଗୋଟେ କୌଣସି ଗୀତ ହେଇଥିବ ଯୋଉଟାକି ବି ତ ଆପଣଙ୍କ ହୃଦୟକୁ ବହୁତ ଛୁଇଁ ଯାଇଥିବ।
ହଁ ହଁ, ଯେହେତୁ ଯେମିତି କହିଲି, ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ପେନ୍ଥି ପେନ୍ଥି ଗୀତଟା ମ୍ୟାଡ଼ାମ୍ ଗାଆନ୍ତୁ, ଆପଣଙ୍କର ସେଇଟା ବହୁତ ଭଲ ଗୀତଟା, ତ ସେଇ ଗୀତରୁ ଶୁଣେଇ ଦେଉଛି ଆପଣଙ୍କୁ। ପେନ୍ଥି ପେନ୍ଥି ବନ ଫୁଲ ନେନ୍ଥି ନେନ୍ଥି କଣ୍ଟା, ପେନ୍ଥି ପେନ୍ଥି ବନ ଫୁଲ ନେନ୍ଥି ନେନ୍ଥି କଣ୍ଟା, କଳା କାହ୍ନୁ ପାଇଁ କେତେ ହୁଏ ହଟ ହଟା, ମୟୂର ଚୁଳିଆ କଦମ୍ବ ମୂଳିଆ ଭାରେ ଚଗଲା, ମୟୂର ଚୁଳିଆ କଦମ୍ବ ମୂଳିଆ ଭାରେ ଚଗଲା, ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା, ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା।
ଅନେକ ଷ୍ଟେଜରେ ଆପଣ ପରଫର୍ମ କରିଛନ୍ତି, ଯେମିତି କହିଲେ ବାଲିଯାତ୍ରା କଥା କହିଲେ, ଗୋଟେ ନିଆରା ଅନୁଭୂତି। ସମସ୍ତଙ୍କର ଇଚ୍ଛା ଥାଏ କି ଯେହେତୁ ବହୁତ ସାରା ଭଜନ ଆପଣ ଗାଇଛନ୍ତି, ଭଗବାନଙ୍କର ଗୀତ ଗାଇଛନ୍ତି, ପୁରୀରେ କେବେ ସୁଯୋଗ ପାଇଛନ୍ତି କି ଜଗନ୍ନାଥ ଧାମରେ ଗୀତ ଗାଇବାର?
ମୁଁ ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, କହିଥିଲି ନା, ସେ ଗୋଟେ ଭଜନ ଗ୍ରୁପ୍ ସାଙ୍ଗରେ ଆସିଥିଲି, ତ ସେ ଭଜନ ଗ୍ରୁପ୍ର ପ୍ରୋଗ୍ରାମ୍ ହେଉଥିଲା ପୁରୀ ବଡ଼ଦାଣ୍ଡରେ।
ଆଚ୍ଛା।
ସେତେବେଳେ ଗିରିଧର ଗମାଙ୍ଗ ମୋତେ, ମାନେ ମୁଁ ସେଇଠି ଗୋଟେ ଅନୁରାଧା ପୌଡ଼ୱାଲଙ୍କର ଗୋଟେ ସୁନ୍ଦର ପୁରୁଣା ଭଜନ ଗାଇଥିଲି, ତ ସେ ମୋତେ ବେଷ୍ଟ ସିଙ୍ଗର ଆୱାର୍ଡ଼ ସେଇଠି ଦେଇଥିଲେ। ସେଇଟା ମାନେ ମୋର ଗୋଟେ ବହୁତ ଭଲ ଅନୁଭୂତିଟେ, ଆଉ ଜଗନ୍ନାଥଙ୍କ ପାଖରେ ଗାଇବାର, ତା ସହିତ ମାନେ ଏତେ ଛୋଟରୁ ସେଇ ଆୱାର୍ଡ଼ଟା ମୁଁ ଆଚିଭ୍ କରିଥିଲି, ତ ସେଇଟା ମୋର ଗୋଟେ ବହୁତ ଭଲ ମୋମେଣ୍ଟ ମୋ ପାଇଁ।
ଆଚ୍ଛା, ସଙ୍ଗୀତ ପାଇଁ ସବୁବେଳେ ଭଗବାନଙ୍କ ବ୍ଲେସିଂ ରହିଛି ଆପଣଙ୍କ ସହିତ।
ହଁ, ନିହାତି ରହିଛି ମୋ ସହିତ।
ନିହାତି ବହୁତ ସାରା ଆୱାର୍ଡ଼ ଆପଣଙ୍କୁ ମିଳିଛି।
ଆଜ୍ଞା,
ପ୍ରେସର ଥାଏ, କାରଣ ଯେତେବେଳେ ଆୱାର୍ଡ଼ ମିଳେ ସମସ୍ତଙ୍କୁ ଭଲ ଲାଗେ କି ଆହୁରି ଆଗକୁ ଏମିତି ନୂଆ କାମ କରିବୁ। ତା ସହିତ ମୁଁ ଭାବେ କି ଯେତେବେଳେ ଆୱାର୍ଡ଼ ମିଳେ ଟିକେ ରେସ୍ପନ୍ସିବିଲିଟି ଟିକେ ବଢ଼ିଯାଏ, କି ଦର୍ଶକମାନଙ୍କର ହଉ, ସେମାନଙ୍କ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥାଏ କି ଆଜି ଏଇ ସିଙ୍ଗର ହିସାବରେ କୁହନ୍ତୁ, ଆର୍ଟିଷ୍ଟ ହିସାବରେ ସେମାନେ ଚାହାନ୍ତି କି ଆହୁରି ବେଟର ବା ଆଉ କିଛି ନୂଆ ଜିନିଷ ଆମଠାରୁ ପାଇବା ପାଇଁ।
ନିହାତି। ହଁ, ଏଇଟା ତ ଠିକ୍ କଥା। ଡେ ବାଇ ଡେ ଗ୍ରୋ କରିବା ଦରକାର, ଆଉ ଆମେ ସେଇଠି ରହିଗଲେ ତ ରହିଯିବା ସେଇ ବ୍ୟାକୱାର୍ଡ଼ ହେଇକି, ତ ଆମକୁ ବି ଆଡ଼ଭାନ୍ସ ହେବାକୁ ପଡ଼ିବ, ନିଜକୁ ଇମ୍ପ୍ରୁଭ୍ ବି କରିବାକୁ ପଡ଼ିବ।
ଫାର୍ଷ୍ଟ ଆୱାର୍ଡ଼ ଯେତେବେଳେ ଆପଣଙ୍କୁ ମିଳିଥିଲା, ଯେମିତି କହିଲେ କି ରଥଯାତ୍ରା ଟାଇମରେ, ସେଇ ଟାଇମରେ ତ ବହୁତ ଛୋଟ ଥିଲେ, ଆପଣଙ୍କୁ ମିଳି ଜାଣିଥିଲେ କି ନାଇଁ ଏମିତି ଜିନିଷ ହୁଏ ନା ନାଇଁ, ବୁଝିଥିଲେ ସେ ସବୁ ଟାଇମରେ?
ସେତେବେଳେ ସେ ଆୱାର୍ଡ଼ ଫାୱାର୍ଡ଼ ଏତେ କଥା, ମୋତେ ତ ପ୍ରାଇଜ୍ ମିଳୁଛି, କିନ୍ତୁ ମୁଁ ପରେ ଜାଣିଲି, ଯେତେବେଳେ ବଡ଼ ହେଲି ବୁଝିଲି ଯେ ନାଇଁ, ଆକ୍ଚୁଆଲି ମାନେ ମୁଁ ସେଇଠି ସବୁଠୁ ଭଲ ଗାଇଥିଲି ବୋଲି ମୋତେ ଏଇ ପ୍ରାଇଜ୍ଟା ମିଳିଥିଲା, ବେଷ୍ଟ ସିଙ୍ଗର ଆୱାର୍ଡ଼ଟା।
ଏତେ ଜାଣିନଥିଲେ।
ତ ବହୁତ ଖୁସି ଲାଗେ ସେଇଟା।
ନିଜର ଫ୍ୟାମିଲି ସହିତ ଯେତେବେଳେ ଗୋଟେ ଆର୍ଟିଷ୍ଟ ନିଜ ଆର୍ଟ ମାଧ୍ୟମରେ ଗୋଟେ ନୂଆ ପରିବାର ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତି। ଅନେକ ବୋଧେ ହୁଏତ ଆପଣ ସେମାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କ ମ୍ୟୁଜିକ୍ ମାଧ୍ୟମରେ ଆପଣଙ୍କୁ ଅନେକ ଲୋକ ଚିହ୍ନିଛନ୍ତି। ଏମିତି ବି ଜଣେ ଜଣେ ଅଛନ୍ତି ବା ଏମିତି ଓଡ଼ିଶାର ବହୁତ ଜାଗାରେ ଥାଏ କି ମ୍ୟୁଜିକ୍ ସହିତ ହିଁ ସେମାନଙ୍କ ଦିନ ଆରମ୍ଭ ହୁଏ। ଟିଭି ଅନ୍ କରିଦେଲେ ଭଜନ ହଉ, ଗୀତ ହଉ, ଏଇସବୁ ମାଧ୍ୟମରେ ସମସ୍ତଙ୍କର ଦିନ ଆରମ୍ଭ ହୁଏ। ତ ସେମିତି ମାହୋଲରେ ଯେତେବେଳେ ଯୋଉଠି ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି, ଯେତେବେଳେ ଲୋକମାନେ ଏତେ ଭଲ ପାଇବା ନିଅନ୍ତି, ସେଇ ଟାଇମ୍ କେମିତି ଥାଏ ଆପଣଙ୍କ ପାଇଁ?
ଆମେ ଆଜି ଯାଏଁ ମାନେ ଯେତେ ବି କାମ କରୁଛେ, ଯାହା ବି କରୁଛେ, ସବୁ ଅଡ଼ିଏନ୍ସଙ୍କ ପାଇଁ ହିଁ କରୁଛେ, ତାଙ୍କ ଆଶୀର୍ବାଦରୁ କରୁଛେ, ତାଙ୍କ ଭଲ ପାଇବା ପାଇଁ ହିଁ କରୁଛେ। ନିଜ ପାଇଁ କେହି ମ୍ୟୁଜିକ୍ କରନ୍ତିନି, ସମସ୍ତେ ମାନେ ଦର୍ଶକମାନଙ୍କ ପାଇଁ ହିଁ କରନ୍ତି। ତ ନିହାତି ବହୁତ ଖୁସି ଲାଗେ ତାଙ୍କ ରେସ୍ପନ୍ସ ମିଳିଲେ, ତାଙ୍କ ଫିଡ଼ବ୍ୟାକ୍ ମିଳିଲେ ବହୁତ ହିଁ ଭଲ ଲାଗେ। ଆହୁରି ଇଚ୍ଛା ହୁଏ କି ଆହୁରି ନୂଆ କାମ କରିବି ଆଉ ଭଲ ଗୀତ ଗାଇବି।
କେମିତି ମ୍ୟୁଜିକ୍ ମାଧ୍ୟମରେ କେମିତି ସମସ୍ତଙ୍କୁ ବାନ୍ଧି ରଖିପାରିବେ, ଏତେ ସବୁ ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ହଁ, ମାନେ ଏତେ ବି ମୁଁ ଏତେ ଟାଇମ୍ ବୁଲୁନି ଯେ ନିଜ ପାଇଁ କିଛି। ମୁଁ ବହୁତ ବୁଲେ, ଯେହେତୁ ମୁଁ ଝିଅ, ବୁଲାବୁଲି କରେ, ଫ୍ୟାମିଲିକୁ ଟାଇମ୍ ଦିଏ, ସବୁ କାମ ଭିତରେ ବି ମୁଁ ମ୍ୟୁଜିକକୁ ମ୍ୟାନେଜ୍ କରିକି ଚାଲୁଛି।
ଆଚ୍ଛା, ସବୁ ଜିନିଷକୁ ନେଇକି ମ୍ୟାନେଜ କରନ୍ତି, ଇଜି ହୁଏ ସବୁ ଜିନିଷ ମ୍ୟାନେଜ କରିବା?
ହଁ,
କାରଣ ଗୋଟେ ଗୋଟେ ଟାଇମରେ ଏମିତି ଥାଏ କି ଫ୍ୟାମିଲି ଟିକେ ପ୍ରେସର ଆସିଯାଏ ବା ପାଠ ପଢ଼ାର ଟିକେ ପ୍ରେସର ଆସିଯାଏ। ଏସବୁ ଜିନିଷ କେବେ ହେଇଛି କି ନାଇଁ, ଭାବିଛନ୍ତି କି ନାଇଁ ମୁଁ ଟିକେ ମ୍ୟୁଜିକ୍ ଷ୍ଟପ୍ କରି ଟିକେ ପାଠ ପଢ଼ାରେ ଟିକେ ଏଇସବୁ ଭିତରେ ଟାଇମ୍ ଦେବି ବା ଏସବୁ ଜିନିଷକୁ ନେଇ?
ନାଇଁ, ମତେ ଆକ୍ଚୁଆଲି ସେତେବେଳେ ପୁରା ଲାଲଚି କରିକି ରଖିଥିଲେ, ତୁ ଏତିକି ପାଠ ପଢ଼ିଦେ, ମ୍ୟୁଜିକ୍ କ୍ଲାସ୍ ଯିବୁ, ତୁ ଏଇଠି କରିଦେ, ସେଇ ପ୍ରୋଗ୍ରାମଟାକୁ ତତେ ଛଡ଼ା ହବ, ନହେଲେ ଛଡ଼ା ହବନି। ମତେ ଗୀତ ଗାଇବାରେ ବହୁତ ଇଚ୍ଛା ଥିଲା। ମୁଁ ପାଠ ପଛେ ଛାଡ଼ିଦିଏ, ମୁଁ କିନ୍ତୁ ମ୍ୟୁଜିକ୍ କରିବାର ଅଛି। ମୁଁ ସେଇ ମାନେ ମ୍ୟୁଜିକ୍ କରିବି ବୋଲି ଜବରଦସ୍ତି ପାଠ ପଢ଼ିଦିଏ। ତ ମାମା ମୋତେ କହିବ, ତୁ ଏଇଟା କମ୍ପ୍ଲିଟ୍ କରିଦେବୁ, ସେଇ ପ୍ରୋଗ୍ରାମଟା ଯିବୁ। ତ ମୁଁ ସେଥିପାଇଁ ମୋ ପାଠ କମ୍ପ୍ଲିଟ୍ କରିଦିଏ, ପ୍ରୋଗ୍ରାମ କରିଦିଏ।
ଆଚ୍ଛା, ଏମିତି କିଛି ହେଇଛି, ମନ ଅଛି ଆପଣଙ୍କର କିଛି ଲାଇନ୍ସ କି ଏଇ ପର୍ଟିକୁଲାର ଏମିତି ହେଇଥିବ କି ନାଇଁ ଏଇ ଏକ୍ଜାମ ହଉ ବା ଏଇ ଟେକ୍ସ ହଉ, ଏଇସବୁ ଜିନିଷ ଟିକେ କମ୍ପ୍ଲିଟ୍ କରିଦେ, ଏଇ ପ୍ରୋଗ୍ରାମ ତତେ ଛାଡ଼ିବି?
ହଁ, ମୁଁ କହୁଛି ବହୁତ ମାନେ ବହୁତ ଟାଇମ୍ ଏଇଟା ହେଇଛି। ମୁଁ 6 ଟୁ ଇଭେନ୍ 10 ଯାଏ ମୋତେ ସବୁବେଳେ କୁହାହେଇଛି, ନାଇଁ ନାଇଁ, 10th ଏଥରକ ତୁ ଆଉ ଏକ୍ଜାମ୍ ଦେବୁ, ତ ସେଥିପାଇଁ ପ୍ରୋଗ୍ରାମ୍ କରିବୁ।
Exam ଦବୁ।
ମାମା, ମୁଁ କରିଦେବି, ତୁ ମୋତେ କିନ୍ତୁ ଛାଡ଼େ ପ୍ରୋଗ୍ରାମରେ। ତ ଏମିତି ହେଇକି ପାଠ ପଢ଼ିଦିଏ।
ଆଚ୍ଛା, ମ୍ୟୁଜିକ୍ କେବେ ବନ୍ଦ ନ ହଉ ସେଥିପାଇଁ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡ଼େ।
ମ୍ୟାନେଜ୍ କରିଦିଏ ମୁଁ, ହଁ।
ଆଚ୍ଛା, ଯେତେବେଳେ ମ୍ୟୁଜିକ୍ କୌଣସି କ୍ଲାସେସ୍ ହଉ, ରେକର୍ଡ଼ିଂ ହଉ, ଏସବୁ ଜିନିଷ ଯେମିତି କହିଲେ କି ଘରେ ସଜାସଜି କରିବାକୁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ ଆପଣଙ୍କୁ, କୋଉଠି ଫେଭରେଟ୍ ପ୍ଲେସ୍ ଏମିତି ଅଛି ନା ନାଇଁ କଟକରେ ହିଁ ବୁଲିବା ପାଇଁ ଟିକେ ଭଲ ଲାଗେ?
ନାଇଁ, କଟକରେ ତ ବୁଲେ। କଟକ ଝିଅ ହିସାବରେ ମୁଁ କଟକ ତ ସବୁଆଡ଼େ ବୁଲେ, ଦହିବରା ଖାଏ, ବହୁତ ମଜା କରେ। ତା ସହିତ ଆମେ ଫ୍ୟାମିଲି, ଯଦି ବି ମୋତେ ଟିକେ ଟାଇମ୍ ମିଳିଲା, କିଛି ରେକର୍ଡ଼ିଂ ନାହିଁ, ଫ୍ରି ଅଛି, 3-4 ଦିନ ଫ୍ରି ମିଳିଗଲେ ଆମେ ଫ୍ୟାମିଲି ସମସ୍ତେ ବାହାରକୁ ପଳାଉ ବୁଲିବା ପାଇଁ, କୁଆଡ଼େ ବି ଟିକେ ପଳାଉ।
ଆଚ୍ଛା, ସବୁବେଳେ କୋଉଠି ନା କୋଉଠି ଫ୍ୟାମିଲି ସହିତ ଆପଣ କନେକ୍ଟ ହେଇକି ରୁହନ୍ତି। କାରଣ ଏବେ ଯଦି ଦେଖିବା, ଆଗରୁ ଗୋଟେ ଟାଇମ୍ ଥିଲା କି କୌଣସି ଶୋ ହଉ ପର୍ଟିକୁଲାର ଏଇ ଟାଇମ୍ରେ ଲୋକମାନଙ୍କ ସହିତ ବା ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ଟ ହେଇପାରୁଥିଲେ, ବଟ୍ ଏବେ ଆମେ ଅନଲାଇନ୍ରେ ସମସ୍ତେ ବହୁତ ଆକ୍ଟିଭ, ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ କନେକ୍ଟ ହେଇପାରିବେ ବା ସେମାନେ ନିଜର ଓପିନିଅନ୍ ମଧ୍ୟ ସେୟାର କରିପାରିବେ। ସୋସିଆଲ ମିଡ଼ିଆ ଯଦି କହିବା, ଆପଣଙ୍କ ଲାଇଫ୍ରେ କ'ଣ ଇମ୍ପାକ୍ଟ ପଡ଼ୁଛି? କାରଣ ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପାକ୍ଟ, ବୋଧେ ଆମ ଲାଇଫ୍ର ପାର୍ଟ ବୋଧେ କହିଲେ ଖରାପ ହିଁ ହବନି।
ସୋସିଆଲ ମିଡ଼ିଆ ତ ଯିଏ ଯେତେ ଆକ୍ଟିଭ ରହିବ ତାକୁ ସେତିକି ସାରା ସୋର୍ସ ମିଳିବ। ଆପଣ ଜାଣିଛନ୍ତି କୋଭିଡ ଟାଇମ୍ରେ କ'ଣ ହେଲା କି ବହୁତ ସାରା ସିଙ୍ଗର୍ସ କେମିତି ବାହାରିଲେ? ସୋସିଆଲ ମିଡ଼ିଆ ପାଇଁ ହିଁ ବାହାରିଲେ। ଯିଏ ଗୋଟେ କିଛି ବୁଣାବୁଣି ବି ଜାଣିଛି, ସେ ତାର ସୋସିଆଲ ମିଡ଼ିଆରେ ପକେଇଲା କି ମୁଁ ଏତେ, ସେଇଠୁ ସମସ୍ତେ ଚିହ୍ନିବା, ସମସ୍ତଙ୍କୁ ଚିହ୍ନିଲେ। ରୋଷେଇ କରିବା ହଉ, ଗୀତ ଗାଇବା ହଉ, ଡ୍ୟାନ୍ସ କରିବା ହଉ, ଯାହା ବି ହଉ, ତ ସୋସିଆଲ ମିଡ଼ିଆ ତ ବହୁତ ସପୋର୍ଟ କରିଛି ଆମମାନଙ୍କୁ।
ନିହାତି, ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେଇଛି?
ସୋସିଆଲ ମିଡ଼ିଆ ପାଇଁ ନାହିଁ, ଯେତିକି ମାନେ ମ୍ୟୁଜିକଟା ଆଗରୁ କ'ଣ ହେଉଥିଲା, ଖାଲି ଟିଭିରେ ବାଜୁଥିଲା, ରେଡ଼ିଓରେ ବାଜୁଥିଲା। ଏବେ କ'ଣ ସମସ୍ତଙ୍କ ହାତରେ
ପ୍ଲାଟଫର୍ମ ଯଦି ଆମେ କହିବା ଚେଞ୍ଜ ହେଇଛି।
ହଁ, ଟିକେ ଚେଞ୍ଜ ହେଇଛି ନିହାତି। ଲୋକମାନେ ସମସ୍ତେ ବେଶୀ ଗୀତ ସେୟାର କରୁଛନ୍ତି, ଆଗରୁ ଏତେ ସେୟାର କରିପାରୁନଥିଲେ ଗୀତ ଗୁଡ଼ା। ନିହାତି ସୋସିଆଲ ମିଡ଼ିଆ କିଛି।
ନିହାତି, ଯେମିତି କହିଲେ କି ଲୋକମାନଙ୍କ ସହିତ ଆମେ କନେକ୍ଟ ହେଇପାରୁଛେ ସୋସିଆଲ ମିଡ଼ିଆରେ, କିଛି ଜିନିଷ ଭଲ ହଉ ଖରାପ ହଉ ସବୁ ଜିନିଷ, କାରଣ ଆମ ଲାଇଫ୍ର ନେଗେଟିଭ୍ ପଜିଟିଭ୍ ସବୁବେଳେ ରହିଛି ଆମ ସହିତ। ଏମିତି କିଛି କମେଣ୍ଟସ୍ ହଉ, ଏସବୁ ଜିନିଷ କେବେ ହେଇଛି ନେଗେଟିଭିଟି ଯେତେବେଳେ? କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଅନେକ ଭଲ ପାଇବା ଦେଉଥିବେ, ସବୁବେଳେ ପ୍ରୋତ୍ସାହନ ଦେଉଥିବେ କି ନାଇଁ ଆଗକୁ ଯା, ମ୍ୟୁଜିକ୍ରେ ବହୁତ ସୁନ୍ଦର ସୁନ୍ଦର କାମ କରିବା ପାଇଁ। ଏମିତି ବି ଲୋକମାନଙ୍କ ସହିତ ଆପଣ କେବେ ଭେଟିଥିବେ ନିଜ ଲାଇଫ୍ରେ, ନେଗେଟିଭିଟି ଜିନିଷ ହେଇଥିବ କି ନାଇଁ ଗୀତ ଗାଉଛି ଝିଅ, ଏସବୁ ଜିନିଷ, ଏ ଲାଇନ୍ ଖରାପ, ଏସବୁ ଜିନିଷ, ରାତିରେ ଶୋ କରୁଛି, ବହୁତ ସାରା ଜିନିଷ ଶୁଣିବାକୁ ପଡ଼େ?
ନାଇଁ, ସେମିତି ତ ଆଜି ଯାକେ ମୋ ସାଙ୍ଗେ କେବେ ହେଇନି କି ମୋତେ ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେଇ ଯୋଗୁଁ ତାଙ୍କ ପାଖରେ ଚିର ଋଣୀ ରହିବି କି ମୋତେ କେହି ବ୍ୟାଡ୍ କମେଣ୍ଟ କିଛି ବି ଆଜି ଯାକେ ଦେଇନାହାନ୍ତି।
ଆଚ୍ଛା, ବେଷ୍ଟ କମେଣ୍ଟ ଲାଇଫରେ ଆଜି ପର୍ଯ୍ୟନ୍ତ ପାଇଥିବେ?
ବେଷ୍ଟ କମେଣ୍ଟ, ମୋ ପାଇଁ ସବୁ କମେଣ୍ଟ ବେଷ୍ଟ, ସେମିତି ସ୍ପେଶାଲି କହିବିନି। ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ।
ଆଚ୍ଛା, ନିହାତି ଭାବରେ ବହୁତ ହିଁ ଲକି ଆପଣ କି ଆପଣଙ୍କୁ ବୋଧେ ହୁଏତ ବହୁତ ଜିନିଷ ଯେମିତି ସମସ୍ତେ ଚାହାନ୍ତି କି ଇଜି ହେଇଯାଉ ଆମ ପାଇଁ, କାରଣ ପ୍ୟାସନ୍ ପ୍ରଫେସନ୍ ସମସ୍ତେ ଚାହାନ୍ତି ଗୋଟିଏ ହିଁ ଜିନିଷ ହଉ ଯେଉଁଟା ଇଜି ହେଇଯାଏ ଗୋଟେ ଆର୍ଟିଷ୍ଟଙ୍କ ପାଇଁ ସବୁ ଜିନିଷ କାମ କରିବା ପାଇଁ। ସେମିତି ମ୍ୟୁଜିକ୍ ଆପଣଙ୍କ ଲାଇଫରେ ଯେତେବେଳେ ଏଣ୍ଟ୍ରି କଲେ, ତା ଭିତରେ ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ହେଇଛି? ଆପଣ ଭାବୁଥିବେ କି ନାଇଁ, ମ୍ୟୁଜିକ୍ ସହିତ ଏଇ ଜିନିଷ ଡେଭଲପ୍ ହେଇଛି ମୋ ଭିତରେ?
ମ୍ୟୁଜିକଟା ହିଁ ମାନେ ମୋର ପରିଚୟ ମୋତେ ଦେଇଛି। ମୁଁ ଏମିତି ଘରେ ବସିଥାନ୍ତି, ରୋଷେଇ କରିଥାନ୍ତି କି ପାଠ ପଢ଼ିକି କେଉଁଠି ଗୋଟେ ଜବ୍ କରିଥାନ୍ତି, ମୋତେ ଯେତିକି ଲୋକ ଚିହ୍ନି ନଥାନ୍ତେ। ମୋନାଲି ମଧୁସ୍ମିତା ପରିଚୟ ଦେଇଛି କେବଳ ମୋତେ ମ୍ୟୁଜିକ୍। ତ ସେଥିପାଇଁ ଆଉ ତାଠୁ ଆଉ କିଛି ବଡ଼ କଥା ନାହିଁ।
ଆଚ୍ଛା, କେବେ ଯଦି ଲାଇଫରେ ଚୁଜ୍ କରିବାର ଅପସନ୍ ଆସେ ତ ମ୍ୟୁଜିକକୁ ଡ୍ରପ୍ କରିବା ପାଇଁ ଚାହିଁବେ?
କେବେ ବି ନୁହେଁ। ମୋର ରିସେଣ୍ଟଲି ମାନେ ମ୍ୟାରେଜର ପ୍ରପୋଜାଲ୍ ଆସୁଥିଲା, ତ ତାଙ୍କ ଘର ତରଫରୁ ଟିକେ ଚାହୁଁନଥିଲେ କି ମୁଁ ମ୍ୟୁଜିକ୍ କରେ ବୋଲି।
ମ୍ୟୁଜିକ୍।
ତ ମୁଁ ଡାଇରେକ୍ଟ ତାଙ୍କୁ କହିଦେଇଥିଲି କି ନାଇଁ, ହେଇପାରିବନି ସେଇଠି। ତ ମ୍ୟୁଜିକ୍ ବିନା ମାନେ ସେମାନେ ଆସିଥିଲେ ବି ମୋତେ ଜାଣିକି ଆସିଥିଲେ କି ମୁଁ ମ୍ୟୁଜିକ୍ କରୁଛି, ଗୀତ ଗାଉଛି, ସେଇଠୁ ଆସିଥିଲେ। ବଟ୍ ସେ ଆସିଲା ପରେ କହିଲେ କି ନାଇଁ, ସେଇଟା ଭଲ ଜିନିଷ ନୁହେଁ, ସେଇଟା କରିବା କଥା ନୁହେଁ, ଏମିତି ବହୁତ କଥା କହିଲେ।
ସେମାନେ ସବୁବେଳେ ଚାହାନ୍ତି କି ଗୋଟେ ଆର୍ଟିଷ୍ଟ ଆମର, କାରଣ ଯେତିକି ଭଲ ପାଇବା ଦିଅନ୍ତି ସେତିକି ହକ୍ରେ ସହିତ ବି ସେମାନେ କଥା ହିଁ କୁହନ୍ତି କି ନାଇଁ, ଆମ ସହିତ ଇଏ ଆମରି ହିଁ ଆମ କଥା ଶୁଣୁଥିବାର ଜଣେ ଆର୍ଟିଷ୍ଟ ବା ଇଏ ଆମର ହିଁ ଆର୍ଟିଷ୍ଟ।
ହଁ ହଁ
ତ ସେମିତି କେବେ ହେଇଛି କି ଏମ୍ବାରାସିଂ ମୋମେଣ୍ଟ ହଉ ବା ଏମିତି ଅଫର୍ ଆସିଥିବ କି ମ୍ୟୁଜିକକୁ ନେଇକି ନାଇଁ ମୋନାଲିଙ୍କୁ ନାଇଁ ଏଇ ଜିନିଷ ହଉ ବା ମ୍ୟୁଜିକ୍ ସହିତ ଯେମିତି କହିଲେ କି ଆପଣଙ୍କୁ ମ୍ୟୁଜିକ୍ ଶୁଣିକି ହିଁ ଆସିଥିଲେ, ଏମିତି ଜିନିଷ କେବେ ହେଇଛି?
ହଁ
ମ୍ୟୁଜିକକୁ ନେଇକି ଯେତେବେଳେ ଲୋକମାନେ ଅନେକ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ, ତ କେବେ କି ଫଟୋ କଥା କୁହନ୍ତୁ, ସେଲ୍ଫି କଥା କୁହନ୍ତୁ, ପ୍ରପୋଜାଲ କଥା କୁହନ୍ତୁ, କେବେ ଆସିଛି ମ୍ୟୁଜିକ୍ ଥ୍ରୁରେ?
ହଁ। ହଁ, ମ୍ୟୁଜିକ୍ ଥ୍ରୁରୁ ବହୁତ ସାରା ପ୍ରପୋଜାଲ୍ ଆସିଛି, ବଟ୍ ମୁଁ ଘର ଲୋକ ଯୋଉଠି ରାଜି ହେବେ ମୁଁ ସେଇଠି ଫାଇନାଲି ବାହା ହେବି।
ଆଉ ମ୍ୟୁଜିକକୁ ଯିଏ ପସନ୍ଦ କରିବେ ତାଙ୍କ ସହିତ ହିଁ?
ହଁ, ସିଏ ତ ଫାଷ୍ଟ ମୋର ଗୋଟେ କଣ୍ଡିସନ ରହିବ, ମୋ ମ୍ୟୁଜିକକୁ ସେ ସପୋର୍ଟ କରିବା ଦରକାର, ଦେନ୍ ଯାହାହେଲେ ଚଳିବ।
ଆଚ୍ଛା, ଘରେ ଯେତେବେଳେ ଫ୍ୟାମିଲି ଯେତେବେଳେ ସପୋର୍ଟ କରନ୍ତି, ବୋଧେ ସେତିକି କ୍ରିଟିସାଇଜ୍ ମଧ୍ୟ କରନ୍ତି କି ସଜେସନ୍ ଦିଅନ୍ତି କୌଣସି ଗୀତ ରିଲିଜ୍ ହେଇଗଲା ପରେ, କାରଣ ସମସ୍ତେ ଆର୍ଟିଷ୍ଟ, ସମସ୍ତେ ଗୀତ ଗାଆନ୍ତି, ତାର ପ୍ରେସର ଥାଏ କି ନାଇଁ, ଭାବନ୍ତି କି ନାଇଁ ଘରେ ଗଲେ ଏଇ ଜିନିଷ ମାମା କହିବେ ବା ଦିଦି ଏଇ ଜିନିଷ କହିବେ?
ନାଇଁ, ରିଲିଜ୍ ହେଲା ପରେ ଶୁଣିଲା ପରେ ଗୀତ ତ କୁହନ୍ତି କି ଏଇ ଜାଗାରେ ଟିକେ ଏମିତି କାମ କରିଥିଲେ ଟିକେ ଭଲ ହେଇଥାନ୍ତା, ଏମିତି କୁହନ୍ତି। ବଟ୍ ତା ପୂର୍ବରୁ କେହି କିଛି କୁହନ୍ତିନି।
ତା ପୂର୍ବରୁ କୁହନ୍ତି କି ନାଇଁ, ଯେତେବେଳେ ରିଆଜ ମଧ୍ୟ ଯେତେବେଳେ କରନ୍ତି ସେ ଟାଇମ୍ରେ କୁହନ୍ତି କି ନାଇଁ ଏଇ ଲୟ ହଉ, ଏଇ ତାଳ ହଉ, ଏଇସବୁ ଜିନିଷ ବି ଚେଞ୍ଜେସ୍ ହେବା ନିହାତି ଦରକାର?
ହଁ, ନାଇଁ, ସେସବୁ କଥା କୁହନ୍ତିନି। ମୁଁ ମୋ ରିଆଜ ଠିକ୍ କରେ, ବଟ୍ ରେକର୍ଡ଼ିଂସରେ ଯାହା ଭୁଲ ଭାଲ ଥାଏ ଶୁଣିଲେ ସେମାନେ କୁହନ୍ତି କି ଏଇ ଜାଗା ଟିକେ ଏମିତି ଟିକେ ପ୍ରୋବ୍ଲେମ୍ ଅଛି କି ଏଇ ଜାଗା।
ଆଚ୍ଛା, ସେସବୁ ଜିନିଷକୁ ନେଇ ସଜେସନ୍ ରଖନ୍ତି କି ଭାବନ୍ତି କି ନାଇଁ ଏସବୁ ଜିନିଷ ଆଗକୁ ପୁଣି ରେକ୍ଟିଫାଏ କରିବେ?
ହଁ, ରେକ୍ଟିଫାଏ କରିଦିଏ ମୁଁ, ହଁ।
ଆଚ୍ଛା, ନିହାତି ଭାବରେ। ଏବେ ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର?
ଏବେ ଯେମିତି କହିଲି ଚୈତି ପର୍ବ ଆସୁଛି, ତା ପାଇଁ ଗୋଟେ ସୁନ୍ଦର ତାରିଣୀଙ୍କ ରେକର୍ଡ଼ିଂ ହେଇଛି। ତା ସହିତ ମଡ଼ର୍ଣ୍ଣ ଗୀତ ବି ମୋର ଦୁଇଟା ଖଣ୍ଡେ ଆସୁଛି। ବହୁତ ଭଲ ଭଲ ପ୍ରୋଜେକ୍ଟ।
ନିହାତି ଭାବରେ ପ୍ରତ୍ୟେକଟି ପ୍ରୋଜେକ୍ଟ ଆପଣଙ୍କର ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଅନେକ ପସନ୍ଦ କରିଛନ୍ତି। ୱିଶ୍ କରିବୁ କି ଏଇ ପ୍ରୋଜେକ୍ଟକୁ ମଧ୍ୟ ସେତିକି ଭଲ ପାଇବା ମିଳୁ। କେବଳ ଏଇ ପ୍ରୋଜେକ୍ଟ ନୁହେଁ, ଯେତେ ବି ପ୍ରୋଜେକ୍ଟ ତାପରେ ଆପଣଙ୍କର ରିଲିଜ୍ ହେବ, ପ୍ରତ୍ୟେକଟି ଗୀତକୁ ଏମିତି ଭଲ ପାଇବା ମିଳୁ, ସବୁବେଳେ ଏମିତି ହିଟ୍ସ ହିଁ ଦର୍ଶକମାନଙ୍କୁ ଦେଉଥାନ୍ତୁ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।